ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଭକ୍ତମାନଙ୍କୁ ସ୍ୱାଗତ କରିବା। ଉପସ୍ଥିତ ଅଛନ୍ତି ଯତ୍କିଞ୍ଚିତ ଭକ୍ତ, ଆପଣମାନେ ସମସ୍ତେ ଘରେ ରହି ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି ଅନୁଭବ କରିବେ ପ୍ରଭୁଙ୍କୁ। ଆଜି ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ରରେ ଟାଣ ଖରା, ଯେଉଁ କୁହାଯାଏ ପାଣି ଖରା, କାରଣ ସର୍ବତ୍ର ଯେମିତି ଖରାଦିନିଆ ଖରା, ଆଜି ମୁଣ୍ଡଫଟା ଖରା ଯେଉଁ କୁହାଯାଏ, ବାସ୍ତବରେ ଶ୍ରାବଣ ମାସରେ ମଧ୍ୟ ମୁଣ୍ଡଫଟା ଖରା। କେଉଁଦିନ ବର୍ଷା, କେଉଁଦିନ ଶୀତଳ ପାଗ, କେଉଁଦିନ ଖରା ପାଗ, ତା ସତ୍ତ୍ୱେ ବି ଆମେ ସବୁ ପାଗକୁ ନେଇ, ସବୁ ପରିସ୍ଥିତି ସ୍ଥିତିକୁ ନେଇ ଭକ୍ତମାନେ ଉପସ୍ଥିତ ଥିବା ତାଙ୍କର ଅନୁଭବର କଥାକୁ ଆମେ କରିଥାଉ। ଆଜି ବି ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ହରେକୃଷ୍ଣ ପରିଡ଼ା, ବ୍ରହ୍ମଗିରିରୁ ମୁଁ ଆସିଛି।
ହରେକୃଷ୍ଣ ବାବୁ, ବ୍ରହ୍ମଗିରି କୋଉ ଗାଁ?
ଦଦରାକୁଣ୍ଡ, ଗଡ଼ରଡ଼ଙ୍ଗ ପଞ୍ଚାୟତର ଦଦରାକୁଣ୍ଡ।
ଗଡ଼ରଡ଼ଙ୍ଗ ଗୋଟେ ଐତିହାସିକ ଗାଁ।
ଆଜ୍ଞା। ଆଜ୍ଞା।
ଜାଣିଛନ୍ତି ଗଡ଼ରଡ଼ଙ୍ଗର ଐତିହାସିକ ପୃଷ୍ଠଭୂମି, କାହିଁକି ଐତିହାସିକ ଗାଁ ସିଏ?
ବକ୍ସି ଜଗବନ୍ଧୁ ବିଦ୍ୟାଧର ଯେତେବେଳେ ଇଂରେଜମାନଙ୍କୁ ଶାସନ କରିଥିଲେ, ସେଇଥିପାଇଁ ହିଁ ରଖାଯାଇଛି ଗଡ଼ରଡ଼ଙ୍ଗ, ତାର ନାଁ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାଁରେ ପରିଚିତ।
ପ୍ରକୃତରେ ସେ ମାଟିରେ ଯିଏ ଜନ୍ମ ନିଏ, ଇତିହାସ ପୃଷ୍ଠାକୁ ତାକୁ ଟିକେ ଜାଣିବାକୁ ପଡ଼ିଛି, ସେ ଜାଣିଯାଏ। ହଉ, ଭଲ କଥା। ଆଜି କେମିତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଜି କିଛି ଭଲ ମନ୍ଦ ଦିନ ଆପଣଙ୍କ ପାଇଁ କି?
ମୋର ଆଜି ଜନ୍ମଦିନ ଆଜ୍ଞା। ମୁଁ ସଦାବେଳେ ଭାବେ, ମୁଁ ଟିକେ ଅନୁଭୂତିରେ କହିବି ମୋର ବାବାଙ୍କର କଥା ବା ଜଗନ୍ନାଥଙ୍କୁ ଯାହା ମୁଁ ପାଇଛି, କିନ୍ତୁ ସୌଭାଗ୍ୟ ଆଜି ଜଗନ୍ନାଥଙ୍କ ଦୟାରୁ ଭାଇ ମୋତେ ଆଜି ଡାକିଲେ ଯେ ଭାଇ କ'ଣ କହିବାର ଅଛି।
ସବୁଠୁ ବଡ଼ କଥା, ଆପଣ ଅନୁଭୂତି କହିବେ, ନିଶ୍ଚିତ ଆମେ ଖୁସି, ଆପଣମାନଙ୍କୁ ଆମେ ଅପେକ୍ଷା କରିଥାଉ। ଅନୁଭୂତି ତ କହିବେ, ଆଜି ଜନ୍ମଦିନର ଶୁଭେଚ୍ଛା ଆଜି। ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ।
କ'ଣ କହିବେ ଅନୁଭୂତି ଟିକେ କୁହ।
ଅନୁଭୂତି ମୋର ହେଉଛି ଏଇଆ ଆଜ୍ଞା, 2004 ମସିହା 5 ମସିହା ବେଳେ ମୁଁ ବହୁତ କଷ୍ଟରେ ଥିଲି। 5 ମସିହାରେ ମୋର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ପରେ ସଦାବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୁଁ ଏ କଷ୍ଟ ବା ଯେଉଁ ଲୋନ୍ ଲାଇନ୍ରେ ମୁଁ ଅଛି କେମିତି ଉଦ୍ଧାର ପାଇବି। ବାବା ସଦାବେଳେ ମୋତେ ବୁଝାନ୍ତି, ମୁଁ ଗୋଟିଏ ପୁଅ, ଦୁଇ ଭଉଣୀ ମୋର ମ୍ୟାରେଜ୍ କରିଯାଇଥିଲେ, ମୁଁ ଗୋଟିଏ ପୁଅ। ତେଣୁ ଜଗନ୍ନାଥଙ୍କୁ ଡାକି ଡାକି ସଦାବେଳେ ଡାକେ, ମଙ୍ଗଳାଙ୍କୁ ଡାକେ, ମୋ ମା ମଙ୍ଗଳାଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ଲକ୍ଷ୍ମୀଙ୍କି ମୁଁ ସଦାବେଳେ ଆରାଧନା କରେ। ବାବା ସଦାବେଳେ କହନ୍ତି ତମେ ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ମୋ ବାବା ବି ସଦାବେଳେ ଭକ୍ତି କରନ୍ତି ଜଗନ୍ନାଥଙ୍କୁ, ମଙ୍ଗଳାଙ୍କୁ। ସେଇ ଅନୁଭୂତିରେ ମୁଁ ଥାଏ। ବାବା ଥରେ ଏମିତି ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା, ପଡ଼ିଲେ। ମୁଁ ନେଲି ମାନେ କଟକ ମେଡ଼ିକାଲ, ଭଲ ହେଇକିରି ଆସିଲେ। ଆସିଲା ପରେ ମୋତେ ପୂର୍ବ ରାତିରେ କହିଲେ, 11 ମସିହାର ପୂର୍ବ ରାତିରେ, ହରେକୃଷ୍ଣ ମୁଁ ଚାଲିଯିବି ସକାଳୁ, ମୋତେ ତଳେ ଶୋଇଦେବ ଖଟରୁ, ଆଉ ମୋର ଯୋଡ଼ିଏ କଥା ରଖିଥିବେ, ମନେ ରଖିଥିବ, ଯେଉଁ ଦୁଇଟା କଥା ମୋର ତମେ ପାଳନ କରିବ, ମା ମଙ୍ଗଳାଙ୍କ ମନ୍ଦିରଟା ହେଇପାରିଲାନି ଗାଁର ଏବଂ ମୋ ଜାଗାକୁ ରାସ୍ତା ହେଇପାରିଲାନି, ସେଇ ଦୁଇଟା କଥା ମୋର ଅବଶୋଷ ରହିଛି, ତମେ ସଂକଳ୍ପ କରିବ, ଯେମିତି ହେଲେ ତୁମ ଜୀବନ ସେଇଟା କରିବ। ମୁଁ ଜଗନ୍ନାଥଙ୍କୁ ସଦାବେଳେ ସେଇ ଶ୍ମଶାନରେ ବାବାଙ୍କୁ ଯେତେବେଳେ ଶବ ସତ୍କାର କରିବାକୁ ଗଲେ, ମୁଁ ଯେତେବେଳେ ଅଗ୍ନି ସଂଯୋଗ କଲି, ସେଇଠି ହିଁ ଜଗନ୍ନାଥଙ୍କୁ ଡାକିଥିଲି, ମା ମଙ୍ଗଳାଙ୍କୁ, ମୋ ବାବାଙ୍କ କଥା କେମିତି ଆପଣ ପୂର୍ଣ୍ଣ କରିବେ। ଠିକ୍ 4 ବର୍ଷ ପରେ ମଙ୍ଗଳାଙ୍କର ଏମିତି ଗୋଟେ ମେଳା ହେଲା, ପୁଣି ସେ ଘର ବି ସମ୍ପୂର୍ଣ୍ଣ ହେଇଗଲା। ସମ୍ପୂର୍ଣ୍ଣ କଲା ପରେ ମାଆଙ୍କର ଜନ୍ମଦିନ ପାଳନ ହେଲା। ସେ ଜନ୍ମଦିନରେ ମୁଁ କାନ୍ଦିକିରି କହିଲି, ଜଗନ୍ନାଥଙ୍କୁ ଡାକିଲି, ମା ମୁଁ ତ ଜନ୍ମଦିନ ଆଜି ବି ପାଳନ ହେଉଛି, ମୋ ବାବାଙ୍କର କହିବାର କଥା ଦେଇଥିବା କଥା ମୁଁ ରଖିପାରିନି। ଗଲା ପରେ ଆଖିରୁ ଟପ୍ ଟପ୍ ଯେତେବେଳେ ଲୁହ ଗଳିଲା, ସେତେବେଳେ ମଙ୍ଗଳାଙ୍କ ପାଖରୁ ଫୁଲଟିଏ ଖସିଲା। ଯେତେବେଳେ ଫୁଲଟିଏ ଖସିଲା, ସକାଳୁ ପୁଣି ଗାଧେଇକିରି ଜଗନ୍ନାଥଙ୍କ ପାଖକୁ ପ୍ରଥମେ ଧରିକିରି ଆସିଲି। ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲି, ସୁଭଦ୍ରାଙ୍କୁ ଦର୍ଶନ କଲି, ବଳଭଦ୍ରଙ୍କୁ ଦର୍ଶନ କଲି, ଲକ୍ଷ୍ମୀଙ୍କୁ ଦର୍ଶନ କଲି। ତାପରେ ଏଇ ଆମର ପାଖ ହରଚଣ୍ଡୀ ସାହି ପୁରୀ ଖୁଣ୍ଟିଆ ବାବୁ ଯିଏ ଅଛନ୍ତି, ଆମର ତାଙ୍କର ଜାଗା ଥିଲା, ସେ ତାଙ୍କରି ପାଖକୁ ଗଲି। ତାଙ୍କୁ ବିନମ୍ର ନିବେଦନ କରି କହିଲା ପରେ ମୁଁ ବହୁତ ଦିନରୁ ଲାଗିଥିଲି ସେ ଜାଗା ଖଣ୍ଡିକ କେମିତି ମୋତେ ଦେବା ପାଇଁକା। ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜ୍ଞା ଆଜି ଜଗନ୍ନାଥ ଧାମରେ ବି କହୁଛି, ତାଙ୍କର ହିଁ ଆଶୀର୍ବାଦରେ, ମଙ୍ଗଳାଙ୍କ ଆଶୀର୍ବାଦରେ ସେଇଟା ମୋ ପାଇଁ ସଂକଳ୍ପ ପୂର୍ଣ୍ଣ।
ଆଶୀର୍ବାଦରେ ଆପଣ ବାପାଙ୍କର ପ୍ରେରଣା, ବାପା ମାଙ୍କର ଆଶୀର୍ବାଦରୁ ଆଜି ଯାହା କହିଦେଇ ଯାଇଥିଲେ ସେଇଟା ପୂରଣ ହେଇଛି ବୋଲି ଆପଣ କହୁଛନ୍ତି। ତା ସହିତ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହିଛି। ଇଏ ତ ଗୋଟିଏ ଅନୁଭୂତି କହିଲେ। ଏ ଅନୁଭୂତିଟି ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି, ଆଉ ଗୋଟେ ଆପଣ ନିଜର ସେ ଗୋଟେ ଅନୁଭୂତି କହିଲେ।
ମୋ ନିଜର ଅନୁଭୂତି, ମୁଁ 2007 ମସିହାରେ ଠିକାଦାର କାମ, କଣ୍ଟ୍ରାକ୍ଟ କାମଟି କଲି। ମୁଁ ସ୍କୁଲରେ ଥିଲି, ଗୋଟେ ହାଇସ୍କୁଲରେ ଥିଲି, ଗୋମଣ୍ଡି ହାଇସ୍କୁଲରେ ଥିଲି। ସେଠୁ 4-5 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ରହିଲି, ସେଇଟା ସ୍କୁଲ ହେଇପାରିଲାନି। ତାପରେ ଆସିକିରି କଣ୍ଟ୍ରାକ୍ଟ ଲାଇସେନ୍ସଟିଏ କଲି, ଯେଉଁଟାକି ମୋ ପାଇଁକା ଆଜି ଜଗନ୍ନାଥ, ଆଜି ଲକ୍ଷ୍ମୀ ମା ସରସ୍ୱତୀ ଦୟା ପରବଶ ହେଇଛନ୍ତି। ମୁଁ ତାଙ୍କ ଆଶୀର୍ବାଦରୁ ହିଁ ସବୁଠୁ ଖୁସିରେ ଅଛି।
ମୋର ଦୁଇଟି ପୁଅ ବି ଜନ୍ମ ଦେଇଛନ୍ତି ଜଗନ୍ନାଥ, ଦୁଇଟି ପୁଅ ଜନ୍ମ ଦେଇଛନ୍ତି। ବଡ଼ ପୁଅଟି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯେତେବେଳେ ଯାହା କିଛି ପାଇଛନ୍ତି ପ୍ରଭୁଙ୍କ ପାଇଁ ପାଇଛନ୍ତି। ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖ। ପ୍ରଭୁଙ୍କ ପାଇଁ ତ ଦେଖୁଛନ୍ତି, ଯିଏ ଜୀବନର ସଫଳତା ପାଇଥାନ୍ତି ସେ ପ୍ରଭୁଙ୍କ ପାଇଁ, ବାପା ମାଙ୍କର ପ୍ରେରଣା, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ଦିବ୍ୟସିଂହ ରାଉତରାୟ। ମୁଁ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମୋଟା ଗ୍ରାମରୁ ଆସିଛି।
ଜଣେ ଆସିଲେ ଗଡ଼ରଣଙ୍କ ମାଟି, ସିଏ ସେମିତି ବକ୍ସି ଜଗବନ୍ଧୁଙ୍କ କଥା। ଆଉ ଜଣେ ଖୋର୍ଦ୍ଧାରୁ ଆସିଲେ, ସେମିତି ବୀର ମାଟି। ନାଇଁ, ଆପଣ କଣ କରୁଥିଲେ?
ମୁଁ ଆଜ୍ଞା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି, ଏବେ ରିଟାୟାର୍ଡ଼ ହେଇଯାଇଛି। ଆଉ ସେ ଚାକିରି କରିଥିବା ସମୟରେ ମୋର ସାର୍ ଗୋଟେ ଅନୁଭୂତି ଅଛି। ମୁଁ କଟକରେ ଥିଲାବେଳେ ମୋ ପୁଅର ଆଜ୍ଞା ସାଂଘାତିକ ଭାବରେ କାନ ପାଚିଲା, ଗାଲ ଫୁଲିଗଲା, ଆଉ ମୁଁ କଥାବାର୍ତ୍ତା କରିପାରିଲାନି। ମୁଁ ତାକୁ ନେଇକରି କଟକରେ ଡକ୍ଟର ପ୍ରଫେସର ସଚିଦାନନ୍ଦ ପଣ୍ଡାଙ୍କ ପାଖରେ ଟ୍ରିଟମେଣ୍ଟ କରେଇଲି। ସେଠି ସେ ମେଡ଼ିସିନ ଦେଲେ। ମେଡ଼ିସିନ ଦେବା ପରେ ମୁଁ ତାକୁ ନେଇ ଘରେ ରଖିଲି। ଏହି ସମୟରେ ମୋର ଟ୍ରାନ୍ସଫର୍ ଆଜ୍ଞା ହେଇଗଲା କେନ୍ଦୁଝର। କେନ୍ଦୁଝର ହେଇଯିବା ପରେ ଠିକ୍ ମାସେ ଦେଢ଼ ମାସ ହେଇଛି, ତାର ସାଂଘାତିକ ପୁଣି ଗାଁରେ ହେଇଛି। ସେତେବେଳେ ଆଜ୍ଞା ଫୋନ୍ କିଛି ନଥିଲା ସୁବିଧା, 1999 ମସିହା କଥା। ତେଣୁ ମୁଁ ଘର ସହିତ କିଛି ସମ୍ପର୍କ ରଖିପାରିଲିନି। ମୁଁ ଆଜ୍ଞା ସେ ଜଗନ୍ନାଥଙ୍କୁ ଡାକି ମୋ ପୁଅର ଦେହ କେମିତି ଟିକେ ପ୍ରଭୁ ଭଲ ରଖ। ମା ତାରିଣୀକି ମୁଣ୍ଡିଆ ଟିକେ ମାରିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିକିରି ଶୋଏ। ସେଦିନ ହଠାତ୍ ରାତି 2ଟାରେ ଆଜ୍ଞା ମୋତେ ଜଣେ କିଏ କହିଲା, ତୋ ପୁଅ ଦେହ ସାଂଘାତିକ, ଚଞ୍ଚଳ ଘରକୁ ଯା। ମୁଁ କ'ଣ କରିବି ଆଜ୍ଞା, ମୁଁ ଆଉ ରାତି 2ଟାରୁ ନିଦ ନାହିଁ କିଛି ନାହିଁ। ଖଣ୍ଡିଏ ଦରଖାସ୍ତ ଲେଖିକିରି ଗୋଟେ ଷ୍ଟାଫ୍କୁ ଦେଇ ଦେଇକିରି ସକାଳ 6ଟାରୁ କେନ୍ଦୁଝରରୁ ଆସି ଘରେ ପହଞ୍ଚେ, ମୋ ପୁଅ ଆଜ୍ଞା ସାଂଘାତିକ ହେଇଯାଇଛି, ସେ ଗାଲ ଫୁଲି ଯାଇଛି। ତାକୁ ନେଇକିରି 6 ନମ୍ବର ମେଡ଼ିକାଲରେ ପୁରା ଭର୍ତ୍ତି କରିଦେଲେ, ସେ ଭଲ କରିପାରିଲେନି। ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ତାକୁ ନେଇକିରି କଟକ ଇମିଡ଼ିଏଟଲି ଗଲି। ନେଇକିରି ସନ୍ଧ୍ୟା 6ଟାରୁ ଡାକ୍ତର କହିଲେ ଯେ ଅପରେସନ୍ ନିହାତି ଦରକାର। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଅପରେସନ୍ କଲି। ଯାହା ମୋ ପୁଅ ଏବେ ସୁଦ୍ଧା ବି ତା ମୁହଁ ଟିକେ ବଙ୍କା ରହିଗଲା ଆଜ୍ଞା, ଆଉ ଫେସିଆଲ ପାରାଲିସିସ୍ ଟିକେ ରହିଗଲା। ତଥାପି ପୁଅ ଭଲ ଅଛି, ଟିଚରସିପ୍ ଚାକିରି ବ୍ରହ୍ମପୁରରେ କରୁଛି। ଆଉ ଜଗନ୍ନାଥ।
ପ୍ରକୃତ କଥା ହେଲା ଜଗନ୍ନାଥଙ୍କୁ ନେଇ ଆପଣ ଯେତେବେଳେ ଜୀବନକୁ ଅତିବାହିତ କରୁଛନ୍ତି, ପୁଅ କଥା କହୁଛନ୍ତି, ଜୀବନ ରହିଯାଇଛି, ମୁହଁ ଟିକେ ବଙ୍କା ହଉ ବରଂ।
ହଁ ଆଜ୍ଞା, ସେଇଟା ଆଜ୍ଞା କିଛି କଥା ନାହିଁ। ମଣିଷ ତ ବିକଳାଙ୍ଗ ଜୀବନ ରହୁଛି, ଟିକେ ଫେରାଲ ମୁହଁ ବଙ୍କାରେ ହେଲା, କିନ୍ତୁ ଜଗନ୍ନାଥ ମୋତେ ଆଜ୍ଞା କହିଲେ ତୁ ଚଞ୍ଚଳ ଘରକୁ ଯା, ଆଉ କେହି ନୁହଁ ସେ ଆଜ୍ଞା ପ୍ରଭୁ ଜଗନ୍ନାଥ। ମୁଁ ଡାକିକିରି ଶୋଇଛି, ମୋ ପୁଅ ଦେହ କେମିତି ଆଜ୍ଞା କ'ଣ ମୁଁ ଜାଣିପାରୁନି। ସେ କହିଲେ ତୁ ଚଞ୍ଚଳ ଘରକୁ ଯା। ମୁଁ ଘରକୁ ଗଲା ଆସିକି ଏ ଅବସ୍ଥା।
ପ୍ରକୃତରେ ଜଗନ୍ନାଥ ଯେତେବେଳେ କୁହନ୍ତି ଭକ୍ତଙ୍କୁ, ଭକ୍ତଙ୍କର ସେତିକି ଭକ୍ତି ବିଶ୍ୱାସ ଥାଏ। ଆପଣ ଯେମିତି କହିଲେ, ମୁଁ କେହି ଜଣେ କହିଲେ ମାନେ ପ୍ରଭୁ ଜଗନ୍ନାଥ କହିଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଇଏ ଭାବନା ଭିତରେ ଆପଣ ସବୁବେଳେ ଜଗନ୍ନାଥଙ୍କୁ ହିଁ ରଖ।
ମୁଁ ସବୁବେଳେ ଆଜ୍ଞା ଜଗନ୍ନାଥଙ୍କୁ ଡାକେ। ଆଜି ଆଜ୍ଞା ହଠାତ୍ ମୁଁ ରାତିରେ
ଇଏ ଯେତେବେଳେ ଆପଣ କହିଲେ ପୁଅ କଥା, ଗୋଟେ ଅନୁଭବ ଆପଣ ମନେ ରଖିଥିଲେ, ପୁଅର ଏଡ଼େ ବଡ଼ ବିପଦ ଥିଲା। ସେମିତି ଜୀବନ କାଳ ଭିତରେ ଇଏ ତ ଚାକିରି କଲା ଭିତରେ ପୁଅ ପାଖରେ ନଥିଲେ, କିନ୍ତୁ ପୁଅକୁ ବଞ୍ଚେଇଛନ୍ତି ମହାପ୍ରଭୁ, ଏକଥା କହୁଛନ୍ତି। ଜୀବନ କାଳ ଭିତରେ ଆଉ ଗୋଟେ ଅନୁଭୂତି ଘଟଣା କହିଲେ, ଆଜି କଥା ଟିକେ ଛାଡ଼ିଦେବେ।
ଆଜ୍ଞା ଆଜ୍ଞା
ଆଜିର ଆପଣଙ୍କର ଆସିଛନ୍ତି ଦର୍ଶନ ପାଇଁ, ଅତୀତର ପୁଣି ସେଇ ଅନୁଭବ କଥା ଆଉ ଗୋଟେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ଜୁନ୍ 11 ତାରିଖ ଆଜ୍ଞା, ଏଇ ଜୁନ୍ 11 ତାରିଖ କଥା କହୁଛି ଆଜ୍ଞା। ମୁଁ ଯାଇଥିଲି ଆଜ୍ଞା ବଦ୍ରିନାଥ ଯାଇଥିଲି। ବାଟରେ ଆସୁଥିଲୁ ଆମେ ଫ୍ୟାମିଲି ସହ ଆସୁଥିଲୁ, 10 15 ଜଣ ଆମେ ଆସୁଥିଲୁ ଆଜ୍ଞା। ମୁଁ ଗୋଟେ ଷ୍ଟେସନରେ ପାଣି ପିଇ ଟିକେ ଯାଇଛି, ହଠାତ୍ ସକାଳ ସକାଳ ଛାଡ଼ିଦେଲା ଟ୍ରେନ୍ ଆଜ୍ଞା। ମୋ ପାଖରେ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ ଗାଁ ପିନ୍ଧିଛି। କ'ଣ କରିବି? ସେଇଟା ହେଉଛି ମଧ୍ୟପ୍ରଦେଶ। ଟ୍ରେନ୍ ଛାଡ଼ି ସାରିଲା, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଆମେ ଆସିବା କଥା, ଦର୍ଶନ କରିବୁ, ଚାରିଧାମ କରିକି ଆମେ ଆସିଛୁ। ତେଣୁ ଏମିତି ହେଇକିରି ବହୁତ ଟିକେ ଆଖିରେ ଲୁହ ଝରିଲା ଆଜ୍ଞା। ମୁଁ କହିଲି କ'ଣ କରିବି, ମୋର ଗାମୁଛା ଖଣ୍ଡେ ବ୍ୟତୀତ ଅନ୍ୟ କିଛି ନାହିଁ, ପାଖରେ ପଇସା ନାହିଁ, କିଛି ନାହିଁ, ସବୁ ଟ୍ରେନରେ ଚାଲିଗଲା। ଆଉ ଏମିତି ହିଁ ଅବସ୍ଥା ଭିତରେ ମୁଁ ସେଠୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ସେ ଚେୟାର ଉପରେ ବସିଛି ଆଜ୍ଞା। ସେ ଜଣେ ପିଲା ଆସିଲା, କହିଲା କ'ଣ ହେଲା? ମୁଁ ସେ ମୋତେ ହିନ୍ଦୀରେ କହିଲା। ମୁଁ କହିଲି ଏମିତି ଏମିତି ମୁଁ ଟ୍ରେନରେ ଆସୁଥିଲି, ପାଣି ପାଇଁ ଆସିଥିଲି, ଟ୍ରେନ୍ ଛାଡ଼ିଦେଲା। ନା କିଛି ପଇସା ପତ୍ର ନାହିଁ? ମୁଁ କହିଲି କିଛି ନାହିଁ, ଖାଇନା କିଛି? ମୁଁ କହିଲି କିଛି ଖାଇନି, ବ୍ରସ୍ ଫସ୍ କିଛି କରିନି ସକାଳ। ସେ ଆଜ୍ଞା ମୋତେ କହିଲା ଯେ ସେ ତମେ ଘରକୁ ଫୋନ୍ କର, ମୁଁ ତୁମକୁ ଟଙ୍କା ଦେବି। ମୁଁ ଘରକୁ ଆଜ୍ଞା ଫୋନ୍ କଲି, ମୋ ପୁଅ ସାଙ୍ଗେ ସାଙ୍ଗେ 5000 ଟଙ୍କା ପଠେଇଲା। 5000 ଟଙ୍କା ସିଏ ପିଲାଟି ମୋତେ 5000 ଟଙ୍କା ଆଜ୍ଞା ସାଙ୍ଗେ ସାଙ୍ଗେ ଦେଲା। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୁଁ ରକ୍ଷା ହେଲି। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ କିଣିଲି, ବ୍ୟାଗ୍ କିଣିଲି, ଖାଇଲି, ଖର୍ଚ୍ଚପତ୍ର କରିକି ପୁଣି ବିଳାସପୁର ଗଲି। ବିଳାସପୁରରୁ ଯଦୁପୁର ଟ୍ରେନରେ ପୁରୀ ଆସିକି ଠାକୁରଙ୍କୁ ଦର୍ଶନ କଲି 11 ତାରିଖ ସେଇଦିନ, 12 ତାରିଖ ଦିନ ଆସିକି ଦର୍ଶନ କଲି ଦିନ 12ଟାରେ।
ପ୍ରକୃତରେ ସେଇ ପିଲାଟି ଆପଣଙ୍କୁ ଟଙ୍କା ଦେଇନି, କିନ୍ତୁ ସହାୟତା କଲା। ତମେ ଫୋନ କଲେ ଘରକୁ ପୁଅ ପଠେଇଦବ, ମୁଁ ଦେଇଦେବି ନା, ତା ପୁଅ ତାରି ପାଖକୁ ପଠେଇଦେଲା।
ପଠେଇଦେବ, ମୁଁ ଦେଇଦେବି। ସେ ଆଜ୍ଞା ମୁଁ ତ ଭାବିଲି ସେ ମୋର ସେଇଠି ଜଗନ୍ନାଥ ହେଇଗଲା, ସେଠି ମୁଁ ବଞ୍ଚିଗଲି। ମୁଁ କ'ଣ ଖାଇଥାନ୍ତି ଆଜ୍ଞା, ମୋ ପାଖରେ କିଛି ନାହିଁ, ଖାଲି ଗାମୁଛା ଖଣ୍ଡେ ବ୍ୟତୀତ ଦ୍ୱିତୀୟ କିଛି ନାହିଁ। ଏ ଜଗନ୍ନାଥଙ୍କର ଅସୀମ କରୁଣା। ମୁଁ କହିଲି ପ୍ରଭୁ ରକ୍ଷା କର।
କରୁଣାମୟଙ୍କର କରୁଣା ସେମିତି ଆପଣ ଜୀବନ ସାରା ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଘଟଣା ଘଟିଯାଏ, ଭକ୍ତମାନେ ମଧ୍ୟ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ କହିବେ। ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରାସପ୍ରିୟା ଦେବୀ ଦାସୀ। ଆମେ ବୈଷ୍ଣବ, ମାନେ ହରେକୃଷ୍ଣ ଚୈତନ୍ୟ ମହାପ୍ରଭୁ।
ଆଚ୍ଛା, ଯାହା ହଉ, ରାସପ୍ରିୟା ଦେବଦାସୀ ନାଇଁ? ଏ ନାଁ ଆପଣଙ୍କର ପ୍ରଥମରୁ ଏମିତି ନଥିଲା?
ନାଇଁ, ରେଣୁ ଥିଲା। ଆମର ଗୁରୁଦେବ ଯେବେ ଦୀକ୍ଷା ଦେଲେ ନା, ସେବେ ଆମର ପୂର୍ବ ନାଁଟାକୁ ଇଏ କରିକିରି ଗୋଟେ ଅକ୍ଷର ରଖିକିରି ତାପରେ ରାସପ୍ରିୟା ଦେବୀ ଦାସୀ ହେଲା। ଆଉ ଜଗନ୍ନାଥଙ୍କର ତ ଅଶେଷ କରୁଣା କୃପାମୟ, ଜଗନ୍ନାଥ ବହୁତ କୃପା କରିଛନ୍ତି।
ଅଶେଷ କୃପା ଅଶେଷ କରୁଣା ପାଇଛନ୍ତି ବୋଲି ଆପଣ ଦେବଦାସୀ ହେଇଗଲେ। ଗଳାରେ ତୁଳସୀ ଚିତା ଚୈତନ୍ୟ ପ୍ରଭୁଙ୍କର, ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଆପଣ କରିଛନ୍ତି ବୈଷ୍ଣବ ଦୀକ୍ଷା। ହଉ ମା, ଆପଣ ତ ଭଲ ଅନୁଭବ ରଖିଥିବେ ପାଖରେ। ଆଗରୁ କ'ଣ ଆଉ ଘରେ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି, ପୁଅ ଝିଅ ଅଛନ୍ତି, ସ୍ୱାମୀ ଅଛନ୍ତି। ଆଉ ଏବେ ରିସେଣ୍ଟଲି ଜଗନ୍ନାଥଙ୍କର ଏତେ କୃପା, ମାନେ ଏତେ କରୁଣା, ଏବେ ଆମର 6 ମାସ ତଳେ ଝିଅ ପ୍ରେଗନେଣ୍ଟ ଥିଲେ, ସେ ବାଥରୁମରେ ଖସିକିରି ପଡ଼ିଯାଇଥିଲା। ଯେବେ ପଡ଼ିଯାଇଥିଲା ନା, ଡକ୍ଟର କହିଥିଲା ଆଉ 10 ମିନିଟ୍ ତାର ମାନେ ଜୀବନ ଆଉ 10 ମିନିଟ୍ ଅଛି ବୋଲିକିରି। ମୁଁ ସେଇଠି ହାତ ଟେକି ଦେଇଥିଲୁ ଆମେ, ରଖ ଜଗନ୍ନାଥ ଆମକୁ ରକ୍ଷା କର କହିକିରି। ସେଇଠୁ ଆମର ଗୁରୁଦେବଙ୍କୁ ସ୍ମରଣ କରିଥିଲୁ, ଜଗନ୍ନାଥଙ୍କୁ ସ୍ମରଣ କରିଥିଲୁ। ଆଉ କେହି ନାହିଁ। ଯେମିତିକି ଉତ୍ତରାର ଗର୍ଭକୁ ରକ୍ଷା କରିଥିଲେ, ଯେମିତିକି କେବେ କିଛି ମାଗିନୁ ଜଗନ୍ନାଥ ପାଖରେ। ଆପଣ ଏବେ କହୁଛି, ମୁଁ ଆର୍ତରେ ଡାକୁଛି ଆପଣଙ୍କୁ, ଯେମିତିକି ଦ୍ରୌପଦୀକୁ ଆର୍ତରେ ଡାକିଥିଲେ ଆପଣ ରକ୍ଷା କରିଥିଲେ, ସେମିତି ଆମନ୍ତିକି ଆପଣ ରକ୍ଷା କରନ୍ତୁ। ଧନ ଜନ କୌଣସି ଜିନିଷ ମାଗୁନୁ, ଏ ଜୀବନଟା ଆମନ୍ତିକି ଏତେ ବଡ଼ ବିପତ୍ତି ଆସି ଆପଣ ରକ୍ଷା କରନ୍ତୁ ବୋଲି କହିଥିଲୁ। ସେଇଠି ଜଗନ୍ନାଥ 10 ମିନିଟ୍ ଯେଉଁ ଟାଇମ୍ ଥିଲା, ଏତେ ଇଣ୍ଟର ତାର ଖରାପ ଥିଲା, 10 ମିନିଟ୍ରେ ତାର ଜୀବନ ଯିବାକୁ ଥିଲା। ମା ପିଲା ଦୁହେଁ ଯାଙ୍କୁ ଜଗନ୍ନାଥ ଏତେ କୃପାମୟ କରୁଣାମୟ ଜଗନ୍ନାଥ ବଞ୍ଚେଇଥିଲେ। ଆଉ କ'ଣ କରିବେ, ଏତେ କରୁଣା ଆମ ଉପରେ ଢାଳି ଦେଇଛନ୍ତି ଜଗନ୍ନାଥ।
ଯୋଉଠି ଡାକ୍ତରୀ ବିଦ୍ୟା ଆପଣ କହିଲେ, କହୁଛନ୍ତି 10 ମିନିଟ୍ ମୃତ୍ୟୁ ସହିତ ସଂଘର୍ଷ, ଉଭୟ ମା ପିଲା ନାଇଁ ବଞ୍ଚିଗଲେ।
ବଞ୍ଚିଗଲେ। ଆଉ ଏମିତି ଭଗବାନ ପୂର୍ବଜନ୍ମରେ ଆମର କିଛି କର୍ମଫଳ ଥିଲା, ଯେମିତିକି ଅଶ୍ୱତ୍ଥାମା ମାରିଥିଲେ ବ୍ରହ୍ମାସ୍ତ୍ର, ସେମିତି ବ୍ରହ୍ମାସ୍ତ୍ର ତ ପଡ଼ିଲା, ଲେକିନ ଭଗବାନ ତାକୁ ଅମୋଘ ଅସ୍ତ୍ରରେ କାଟି ଦେଇକିରି ସେ ଡକ୍ଟର ମାନେ ଦେବଦୂତ ଭଳିଆ ଆସିକିରି ସେମାନେ ରକ୍ଷା କରିଛନ୍ତି। ବହୁତ ଜଗନ୍ନାଥଙ୍କର ତ ଅସୀମ କରୁଣା।
ପ୍ରକୃତରେ ତାଙ୍କର କରୁଣା ରହିଲେ ଯମଦୂତ ବି ଦେବଦୂତ ହେଇଯିବେ ନାଇଁ? ହଉ, ଆଉ ଗୋଟେ ଅନୁଭୂତି କହିଲେ।
ମୁଁ ନା ଆଡ଼ପ ମଣ୍ଡପରେ ଜଗନ୍ନାଥକୁ ସବୁବେଳେ ଆଜିକୁ 10 ବର୍ଷ ହେଲା ଭାବୁଥିଲି ଆଡ଼ପ ମଣ୍ଡପରେ ଦର୍ଶନ କରିବି, ମୋତେ କେବେ ସୁବିଧା ହେଉନଥାଏ। ମୁଁ ଭାବୁଥିଲି କେମିତି ଦର୍ଶନ କରିବି, ମୋର ତ ମାନେ 10-10 ହଜାର ଟଙ୍କା ଘର ରୁମ୍ ଭଡ଼ା ତ ହେଇପାରୁନଥାଏ। ମୁଁ 10 ବର୍ଷ ପରେ ଜଗନ୍ନାଥ ଏ ବର୍ଷ ଏତିକି କୃପା କରିଛନ୍ତି। ସେଇଠି ଆମେ ଏବେ ରିସେଣ୍ଟଲି ରଥଯାତ୍ରାରେ ଆମେ ଆସିଲୁ ମଙ୍ଗଳା ଆଳତୀ ଦେଖିବା ପାଇଁ। ଏପଟେ ମଙ୍ଗଳା ଆଳତୀ ତ ପୋଲିସ ମାନେ ଛାଡ଼ିଲେନି, ଏଇଠି ଫୁଲର ସଜା ହେଉଥିଲା। ସେଇଠୁ ସେମାନେ କହିଲେ ଦକ୍ଷିଣ ଦ୍ୱାର ପଟେ ଯାଆନ୍ତୁ। ଦକ୍ଷିଣ ଦ୍ୱାର ପଟେ ଗଲାବେଳକୁ ସେମାନେ କହିଲେ କି ତୁମେ ଟିକଟ କାଟିଛ ଏଇଠି ପର୍ସନାଲ ଯେଉଁ ପହଣ୍ଡି ଦର୍ଶନ କରିବା ପାଇଁ? ଆମେ ନାହିଁ କଲୁ। ହେଲେ ଆମ ପାଖରେ 500 ଟଙ୍କା, ମୋର ମାମୁଁର ଝିଅ ଗୋଟେ ଭଉଣୀ ଆସିଥିଲା ଆଉ ମୁଁ ଆସିଲି, 500 500 ଟଙ୍କା ଅଛି। ସେମାନେ ଗୋଟେ ପଣ୍ଡା କହିଲେ ତାଙ୍କେ 2000 ଟଙ୍କା ଗୋଟେ ଟିକଟ। ଆମର ତ ନାହିଁ। ହେ ଜଗନ୍ନାଥ, ଆମେ ଦେଖିବାକୁ କେତେ ତ ଇଚ୍ଛା, ଲେକିନ ଆମେ ପଇସା ନାହିଁ, ଆଣିନୁ। ହେଲେ ମଧ୍ୟ ଆଣିଥିଲେ ଦେଇଥାନ୍ତୁ କି କ'ଣ କରିଥାନ୍ତୁ। ଏମିତି କହିକିରି ଆମେ ଚାଲିଲେ ପଳେଇବା, ଆମ ପାଖରେ ତ ନାହିଁ କହିକିରି ବେଳକୁ ଆଉ ଜଣେ ପଣ୍ଡା ଆସିକି କହିଲେ କି ତୁମେ ଭିତରେ ଯିବ, ପହଣ୍ଡି ଦର୍ଶନ କରିବ, ପଶ୍ଚିମ ଦ୍ୱାରରେ ଯିବ, ସ୍ପେଶାଲ ଦର୍ଶନ ଅଛି, ସ୍ପେଶାଲ ଟିକଟ ଅଛି କହିଲେ। ମୁଁ କହିଲି କେତେ ନାକେ ସେମିତି କହିଲୁ ବୋଲେ କି 1000 ପଡ଼େ। ମୁଁ କହିଲି ଆମେ ଦୁଇ ଲୋକ ଯାକର ସବୁ 1000 ଟଙ୍କା ଅଛି, ଆମେ ଯାଇପାରିବୁନି ବୋଲି କହିଲେ। ନା ଦିଅ ଦିଅ କାର୍ଡ଼। ମୁଁ କହିଲି କିଛି ନାହିଁ, ଦେଖନ୍ତୁ ଖାଲି ଜିପ୍ ଆମର ଏ ଜପମୁଣିରେ ଧରିଥିଲୁ, 500 ଟଙ୍କା ନାଖେ ଦେଲୁ, ସେ ଦେଲେ। ମାନେ ରାତି 3ଟାରୁ ଠିଆ ହେଲୁ ଯେ ଦିନ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ଏଇଟା ଆନନ୍ଦ ବଜାରରେ ଠିଆ ହେଇକିରି ପହଣ୍ଡି ଦର୍ଶନ କଲୁ। ଜଗନ୍ନାଥଙ୍କର ସେ ଯେଉଁ ଅମୃତ କେଳି, ଅମୃତ ସାଗର ଯେଉଁ ମିଳୁନି କି ସେ ଭୋଗ ହେଇକି ଆସିକିରି, ସେଇଟା ଜଗନ୍ନାଥ ଦେଲେ, ପହଣ୍ଡିର ଦେଲେ, ବହୁତ କିଛି ଜଗନ୍ନାଥ ସେଦିନ ପହଣ୍ଡିରେ ଏତେ ଜିନିଷ ଦେଇଛନ୍ତି। ମୁଁ ଜୀବନରେ ମାନେ ତାଙ୍କ କେଉଁଠି ବି ପ୍ରାଣ ଛାଡ଼ିଦେଲେ ମଧ୍ୟ ମୁଁ ସେ କଥାଟାକୁ ଭୁଲି ପାରିନି, ସେଇଟାକୁ ସ୍ମରଣ ଆସିବ ମୋର, ଏତିକି ଅନୁଭୂତି ଅଛି।
ସେଇ ସ୍ମରଣ ଆସିଲେ ହିଁ ମନରେ ବିଶ୍ୱାସ ବଢିବ, ସେଇ ସ୍ମରଣ ଆସିଲେ ହିଁ ମନରେ ଭକ୍ତି ବଢିବ। ଯେତେବେଳେ ଧନ ଆବଶ୍ୟକତା ନାହିଁ, ଆପଣ ଜାଣିଲେ ମନ ଥିଲେ ପ୍ରଭୁଙ୍କ ପାଖରେ ପ୍ରଭୁ
ସେ ନିଶ୍ଚୟ ପୁରା କରନ୍ତି, ସେ ନିଶ୍ଚୟ ପୁରା କରନ୍ତି।
ହଉ, ସେମିତି ମନ ଥାଉ ପ୍ରଭୁଙ୍କ ପାଖରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ସମର୍ପିତ ହେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନ୍ନପୂର୍ଣ୍ଣା ସାହୁ, ମୁଁ ପୁରୀରୁ ଆସିଛି।
ପୁରୀ ଘର? ପୁରୀରୁ କୋଉଠୁ ଆପଣଙ୍କର ଘର?
ଆମର ନବକଳେବର ନୂଆସାହି।
ଆଚ୍ଛା, ନବକଳେବର ରୋଡରେ ନାଇଁ। ଆଜି ଏମିତି ଖରା ବେଳେ ମଧ୍ୟାହ୍ନ ସମୟରେ କଣ କିଛି ଦର୍ଶନ ନା କିଛି ପୂଜା?
ଟିକେ ଘଟଗାଁ ତାରିଣୀ ଯିବାର ଅଛି ତ, ପ୍ରଭୁ ମାଙ୍କ ପାଇଁ ନେବି ସରପୁରୀ।
ଇଏ ହେଉଛି ଶ୍ରୀକ୍ଷେତ୍ରରେ ଯେଉଁମାନେ ରୁହନ୍ତି, ଯେକୌଣସି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶକ୍ତିପୀଠ ଅଛନ୍ତି, ସେଠିକି ଯିବାବେଳେ ମହାପ୍ରଭୁଙ୍କର ସରପୋଳି, ଲଡୁ ମହାପ୍ରସାଦ, ଅଙ୍ଗଲାଗି ମାଳ ଏସବୁ ନେଇଥାନ୍ତି। ଆପଣ ଏ ଚିନ୍ତା କେମିତି ପାଇଲେ?
ଏଇଟା ମୋ ସ୍ୱାମୀ ମୋତେ କହିଥିଲେ, କହିଲେ ପୁରୀରୁ ଯିଏ ସବୁ ଯୁଆଡ଼େ ଯିବେ, ଯେଉଁ ଦେବାଦେବୀ ଦର୍ଶନ କରିବେ, ଟିକେ ମାହାର୍ଦ ସାଙ୍ଗରେ ନେଇକି ଯିବା ଦରକାର। ନେଲେ ପ୍ରଭୁଙ୍କର ଗୋଟେ ଇଣ୍ଟରେଷ୍ଟ, ମାନେ ସମସ୍ତେ ଜାଣିଛନ୍ତି ପୁରୀରୁ ଆସିଛି ମାନେ ତାଙ୍କର ଇଣ୍ଟରେଷ୍ଟ ଅଲଗା ଟାଇପ୍ର ହିଁ ଆସିବ।
ଯାତ୍ରା ଶୁଭଙ୍କର ହେବା ସହିତ ଯାହା ଯୋଉ ଦେବୀଙ୍କ ପାଇଁ ନେଇଥିବେ ସେ ଦେବୀ ପ୍ରସନ୍ନ ହେବେ। ହଉ, ଜଗନ୍ନାଥଙ୍କର ମହାପ୍ରସାଦ କ'ଣ, ଜଗନ୍ନାଥଙ୍କର ପିଠା କ'ଣ, ସବୁ ଦେବତାମାନେ ବି ଅପେକ୍ଷା କରିଥାନ୍ତି। ଆପଣ ଆସିଛନ୍ତି ଗୋଟେ ଭଲ ଉଦ୍ଦେଶ୍ୟ ନେଇ, କାଲି ପୁଣି ଘଟଗାଁ ତାରିଣୀ ଯିବେ, ଦର୍ଶନ କରିବେ। କିନ୍ତୁ ହଉ, ଆମର କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ, ଜୀବନର ସେ ଘଟଣା ରହିଛି ଆପଣଙ୍କର ମନ ଭିତରେ ଅନୁଭୂତି କ'ଣ କହିଲେ?
ସାର୍, ଆଉ ଏମିତିକି ବହୁତ ଦୁଃଖରେ, ମାନେ ମୋ ବାପା ମା ଗୋଟେ ଝିଅ ବୋଲି ଭଲରେ ବାହା ଦେଇଥିଲେ, ଭଲ ଘର ଦେଖିକି ବି ବାହା ଦେଇଥିଲେ, କିନ୍ତୁ ମୋତେ ବହୁତ ଦୁଃଖ ଦେଇଥିଲେ ସେ ଘରେ।
ଘର କଥା ନ କହିକି ଭକ୍ତିର କଥାକୁ ଆସନ୍ତୁ, ସେଇଟା ବନ୍ଦ କରନ୍ତୁ ଆଗ। ଶୁଣନ୍ତୁ ଯୋଉ ଅନୁଭୂତି ମା କହିବେ, କେତେ ଉଦ୍ଦେଶ୍ୟ ଭଲ ଗୋଟେ କଥା କହିଲେ, ତାରିଣୀଙ୍କ ପାଇଁ ମୁଁ ଆସିଛି ଲଡୁ ମହାପ୍ରସାଦ ନେଇ, ଭଲ କଥା। ଆଉ ଗୋଟେ ଜୀବନର ସଂଘର୍ଷର ଗୋଟେ ଅନୁଭୂତି କୁହନ୍ତୁ।
ସେଇ ସଂଘର୍ଷ କଥା କହୁଛି, ମୋତେ ଏମିତିକି ବହୁତ କଷ୍ଟ ଦେଇଥିଲେ।
ପୁଣି ସେଇ ଶୁଣନ୍ତୁ ମା, ଗୋଟେ ଦିଅନ୍ତୁ, ଗୋଟେ ବହିଟେ ନିଅନ୍ତୁ ଆପଣ। ଯା ଅଛି ଅନୁଭୂତି ଆଉ କହିବେ? କହିବେ ଘର କଥା ଛାଡ଼ିକି ଆମେ ଆମକୁ ଅନୁରୋଧ କରୁଛୁ।
ହଁ, ମୁଁ ଆମର ପୁଅଟେ ହେଲା, ବହୁତ କଷ୍ଟରେ ଆମର ପୁଅଟେ ହେଇସାରିଲା ପରେ।
ନିଅନ୍ତୁ ନିଅନ୍ତୁ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ମା, ପ୍ରଣାମ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ ମା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଟିକେ ନା କହିଲେ ମା ଆପଣଙ୍କର?
ରଞ୍ଜିତା।
ହାତ ତଳକୁ କରନ୍ତୁ।
ରଞ୍ଜିତା ମହାରଣା, କୋଦଳାରୁ ଆସିଛି।
ଆଚ୍ଛା ହଉ, କୁଦଳାରୁ ମା ଆସିଲେ। ଆପଣ କଣ ଅନୁଭୂତିଟି ଆଣିଛନ୍ତି? ଭାରି ବିଶ୍ୱାସ ଅଛି ଆପଣଙ୍କ ପ୍ରତି।
ଏତେ ବିଶ୍ୱାସ ଆଉ କହିବାକୁ ନାହିଁ, କହିଲେ କାନ୍ଦ ଲାଗୁଛି, କହିପାରିବିନି। ଟିକେ କହିଅଛି, 2 ବର୍ଷ ଯୋଡ଼ 3 ବର୍ଷ ହେଲା ମୁଁ ଘାଣ୍ଟି ହେଇଯାଉଥିଲି। ବିଶାଖାପାଟଣା, ଭୁବନେଶ୍ୱର ଚାରିଆଡ଼ୁ ବାହୁଡ଼ି ଦେଲେ ଡାକ୍ତର। ସେଇଠୁ ଆଉ ଥରେ ଗୋଟେ ପୁରୀରେ ପଣ୍ଡାଟେ ଗୋଟେ ଔଷଧକୁ ଦେଲେ, କହିଲେ ମା ତମେ ଯେଉଁ 4000 ଟଙ୍କାର ଆଣିଛ ଅପରେସନ୍ ହେବ ଖାଇଲେ ଯିବ ବୋଲି, ତମେ ସେଇଟା ଖ ନ, ଏଇଟା ମୁଁ ଏ ବଟିକାଟା ତମେ ଖ। ସେ ବଟିକା ସେ ଔଷଧ ଛାଡ଼ିଦେଲି, ଏ ଗୋଟାକ ପୁରୀରୁ ଔଷଧ ନେଇ ଖାଇଲି। ଜଗନ୍ନାଥଙ୍କୁ ରାତି ପାଇଲା ଏକା ମୁଁ କାନ୍ଦୁଛି, ଜଗନ୍ନାଥଙ୍କୁ ଏକା ଜଣଉଛି, ଜଗନ୍ନାଥ ମୋର କିଏ ନାହିଁ, ତମେ ଏକା, ମୋର କିଏ ନାହିଁ, ସାହା ଭରସା ତମେ ଏକା ହେ।
ଜଗନ୍ନାଥଙ୍କୁ ଯେତେବେଳେ ଆପଣଙ୍କ ମା କାନ୍ଦିକି କୁହନ୍ତି, ସେ ଯୋଉ କହିଲେ କେତେ ବର୍ଷ ମା କଷ୍ଟ ପାଇଲେ?
2-3 ବର୍ଷ କଷ୍ଟ ପାଇଲି। ଦୁନିଆ ସାରିଦେଲେ ପୁଅମାନେ ନେଇକିରି ବୁଲେଇ ବୁଲେଇ। ସେଇଠୁ ଜଗନ୍ନାଥଙ୍କୁ ମୁଁ କହିଲି ମତେ ଯାହା କରୁଛ କର ଜଗନ୍ନାଥ, ତମେ ଏକା ମୋର ସାହସ ନା, ମାରିଲେ ମାର ନହେଲେ ରଖିଲେ ରଖ, ମୁଁ ତମ ପାଖରେ ସବୁ ଛାଡ଼ିଦେଲି, ମୋର ବୋପା ଭାଇ କିଏ ନାହିଁ, ମୋର ତମେ ଏକା ସବୁ। ମୋ
ଯୋଉ ଦିନଠୁ ଆପଣ ପ୍ରଭୁଙ୍କୁ ସବୁ ବୋଲି ମାନିଲେ, ପ୍ରଭୁ ଆପଣ ହେଉଛନ୍ତି ମୋର ସବୁ, ତା ପରଠୁ କଣ କୁହନ୍ତି?
ତାପରଠୁ ସେଇଠୁ ଏ ଔଷଧ ଖାଇଲୁ ଗୁରୁ ଜଗନ୍ନାଥକୁ ସମାନେ 5ଟା ହେଲେ ନଗେଇବି, 11ଟା ହେଲା ଯେ ମୁଁ ନଗେଇକି ସେମିତି ବସି ଦେଖୁଥିବି, ଜଗନ୍ନାଥକୁ ଡାକୁଥିବି, ତାଙ୍କ ପୁରାଣ ସବୁ ଶୁଣୁଥିବି।
ଦର୍ଶନ ଭାବ ଯୋଡ଼ିଦେଲେ ମହାପ୍ରଭୁଙ୍କ ସହିତ। ପ୍ରକୃତରେ ପ୍ରଭୁଙ୍କ ସହିତ ଦର୍ଶନ ଯେତେବେଳେ ଯୋଡ଼ିଦେବେ ଦୁଃଖ ସବୁ ଚାଲିଯାଏ। ନିଅନ୍ତୁ ମା ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନ୍ତରର କଥା, ଦୁଃଖର କଥାକୁ ସେ ରଖିଥାନ୍ତି ପ୍ରଭୁଙ୍କ ପାଇଁ।
ଆଉ କାହା ପାଇଁ ନୁହେଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ପାଇଥିବା ଅନୁଭୂତିର ଦିନ ଆଜି ବ୍ୟକ୍ତ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ମମତା ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି, ଭକ୍ତ ସାଲବେଗ ନଗର।
ହଉ, ବ୍ରହ୍ମପୁରରେ ଗୋଟେ ଭକ୍ତ ସାଲବେଗ ନଗର ରହିଛି ନା? ଭକ୍ତଙ୍କ ନାଁ ଧରି ଦେଇଛନ୍ତି ମାନେ ଆପଣଙ୍କର ତ ନିଶ୍ଚିତ ହୃଦୟ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ରହିଛି।
ଆଜ୍ଞା, ବହୁତ ଭକ୍ତି। ମୁଁ ବାପା ବୋଲି କରିଦେଇଛି ପ୍ରଭୁ ମୋର ବାପା। ଯୋଉ ଦିନଠୁ ବାପା ଚାଲିଗଲେ ସେଦିନଠୁ ପ୍ରଭୁଙ୍କୁ ମୁଁ ବାପା କରିଦେଇଛି। ସିଏ ହିଁ ମୋର ସବୁ କିଛି। ମାନେ ମୁଁ ଶୟନେ ସପନେ ଜାଗରଣେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ, ପୁରା ଆସିଲେ ସନ୍ଧ୍ୟା ଆଳତୀ ବି ଦେଖେ। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଯୋଉ ଦିଆଯାଉଛି, ବର୍ଣ୍ଣନା କରାଯାଉଛି, ଅତି ହୃଦୟସ୍ପର୍ଶୀ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ଅମୃତ ଭିତରେ ଆପଣ ହଜିଯାଆନ୍ତି। ଭଲ ଲାଗିଲା। କିଛି ସମୟ ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗିବନି, ତେଣୁକରି ଆପଣ ଦେଖନ୍ତି। କିନ୍ତୁ ଆଜି ଯେଉଁ ଆସିଲେ ପୁରୀ କି ଆମ କାର୍ଯ୍ୟକ୍ରମ ଆସିଲେଣି, ଭକ୍ତମାନଙ୍କ ପାଇଁ ଗୋଟେ ଅନୁଭୂତିଟି ଆପଣଙ୍କ ନେଇକି ଆସିଛନ୍ତି, ସେ ଯେଉଁ ଅନୁଭୂତି ଦିନ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି 2000 ଯେଉଁ କୋଭିଡ଼ ପିରିୟଡ଼ରେ ମୋର ଦେହ ଅତି ଖରାପ ହେଇଯାଇଥିଲା। ସେତେବେଳେ ପାଖରେ କେହି ନଥାନ୍ତି, ମୋର ସ୍ୱାମୀ ଆଉ ମୁଁ, ଆମେ ଦୁଇ ଜଣ ହିଁ ବାହାରିଥିଲୁ। ଆଉ ମୋର ଗୋଟେ ଅପରେସନ୍ ହେଇଥିଲା। ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ଅପରେସନରୁ ସକ୍ସେସ୍ ହେଲି।
କ'ଣ ଏମିତି ସେଇଟା ତ କହିଲେନି।
ଅପରେସନ୍ ଗୋଟେ
ନାଇଁ ନାଇଁ, ହଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅପରେସନ ଥିବ, ଶରୀର ଅସୁସ୍ଥ ହେଲେ ଅପରେସନ ପର୍ଯ୍ୟନ୍ତ ବଡ଼ କଥା। ସେମିତି କିଛି କ୍ରିଟିକାଲ ରହିଛି, କ'ଣ ହେଇଥିଲା, କେତେ କଷ୍ଟ ପାଇଲେ, ତାକୁ ହିଁ କୁହନ୍ତୁ।
ଅପରେସନ୍ ମାନେ ହଠାତ୍ କିନା ପେଟ ଭିତରେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ଡକ୍ଟର କହିଲେ। କୋଭିଡ଼ ପିରିୟଡ଼ ସେତେବେଳେ କିଏ କାହା ଘରକୁ ଯାଆନ୍ତିନି। ଏମିତି ପରିସ୍ଥିତିରେ ସ୍ୱାମୀ ବହୁତ ଟେନସନ୍ ହେଇଯାଇଥିଲେ। ତାରି ଭିତରେ ଆମେ ବାଧ୍ୟ ହେଇକି ଜଗନ୍ନାଥଙ୍କୁ ଜଣେଇଲୁ, ପ୍ରଭୁ ତୁମେ ହିଁ ସବୁ କିଛି, ତମର ଶରଣରେ ଆମେ ପଶିଛୁ, ତୁମେ ହିଁ ରକ୍ଷାକର୍ତ୍ତା। ଆଉ ସତକୁ ସତ ଭଗବାନ ହିଁ ଆମକୁ ବାଟ ଦେଖେଇ ଦେଖେଇ ଚାଲିଲେ। ଆମେ ସେଇ ପରିସ୍ଥିତିରୁ ମୁକୁଳିକି ଆଜି ମୁଁ ଜଗନ୍ନାଥ ଧାମରେ ଠିଆ ହେଇଛି।
ଜଟିଳ ପରିସ୍ଥିତି, ସେ ପରିସ୍ଥିତି ଆପଣଙ୍କର ଯେଉଁ କହୁଛନ୍ତି, ଅନୁଭବ ନିଜେ କରୁଛନ୍ତି, ଅପରେସନ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କ ଆଶୀର୍ବାଦ ତ ପାଇଛନ୍ତି ଯେ କ'ଣ କେମିତି ମେଡିକାଲ ସିଚୁଏସନ କ'ଣ, ଆପଣଙ୍କର ଶରୀର କଣ୍ଡିସନ କ'ଣ?
ଏବେ ମୁଁ ଭଲ ଅଛି, ବହୁତ ଭଲ ଭାବରେ ମୁଁ ଅଛି। ଭଗବାନଙ୍କର କୃପା ପ୍ରତ୍ୟେକ ମୋତେ ଲାଗେ ଆଜ୍ଞା, ପ୍ରଭୁଙ୍କୁ ମୁଁ ଯାହା ଡାକେ ବାପା ଭଳି ସେ ସବୁ ଶୁଣି ଦିଅନ୍ତି। ସେ ସବୁ କଥା ମୋର ବୁଝିଛନ୍ତି, ବୁଝୁଛନ୍ତି, ଆଗକୁ ବୁଝିବେ ମଧ୍ୟ। ତେଣୁ ସେଇ ଆଶା ଭରସା ରଖି ମୁଁ ମୋର ସପରିବାର ସହିତ ଆଜି ଆସିଛି।
ଯେତେବେଳେ ଆଶା ଏବଂ ଭରସା ପ୍ରଭୁଙ୍କ ପାଖରେ ରହିଯାଏ, ଆଉ ଜୀବନର ବିପଦ କିଛି ନଥାଏ।
ଆଜ୍ଞା, ବିପଦ ଆଉ କିଛି ନାହିଁ। ଆଗକୁ ଯାହା ହବ ତାଙ୍କରି କୃପା, ତାଙ୍କରି ଦୟା।
ଏ ଯୋଉ ଆଶା ଭରସା କଥା କହିଲେ, ଏଇ ଯୋଉ ଘଟଣା ପରଠୁ ଆପଣଙ୍କର ବଢିଗଲା ପ୍ରଭୁଙ୍କ ସହିତ ଭକ୍ତିର ଭାବ, ବିଶ୍ୱାସ, ଭରସା ନା କ'ଣ?
ପିଲାବେଳୁ ଥିଲା, ଆଧ୍ୟାତ୍ମିକ ପରିବେଶରେ ଆମେ ବଡ଼ ହେଇଛୁ। ଆଉ କିନ୍ତୁ ତାପରେ ଯେତେବେଳେ ଏଇ ଯୋଉ ଘଟଣା ସବୁ ଘଟିଲା, ଆଗକୁ ଆଗକୁ ଭଗବାନ ପ୍ରତି ଆହୁରି ଅଧିକ ହେଇଗଲା ଆଶା ଭରସା।
ପ୍ରକୃତରେ ଯଦି କୌଣସି ଘଟଣା ନ ଘଟେ, ଆମେ ପ୍ରଭୁଙ୍କ ମାର୍ଗକୁ ଆସିବୁନି କି ଆମର ଭକ୍ତି ବିଶ୍ୱାସ ବଢିବନି।
ଆଜ୍ଞା।
ବାସ୍ତବରେ ମଣିଷ ଜୀବନ ଭିତରେ କୌଣସି ସମସ୍ୟା ଆସିଲା, କିଛି ଘଟଣା ଆସିଲା, ତାହା ହିଁ ଘଟିବା ଦରକାର।
ଘଟଣା ହେଲେ ହିଁ ମଣିଷ ଆଉ ଟିକେ ଆଧ୍ୟାତ୍ମିକତାବାଦକୁ ଆଗକୁ ବଢ଼ିପାରେ। ପ୍ରଭୁଙ୍କର ଆହୁରି ସାନ୍ନିଧ୍ୟ ଲାଭ କରିବାକୁ ସେ ଆଶା କରେ, ଚିନ୍ତା କରେ, ସେ ଘଟଣାରୁ ବାହାରି ଆସେ।
ପ୍ରକୃତରେ ସାନ୍ନିଧ୍ୟ କଥା ଯୋଉ କହିଲେ, ପ୍ରତ୍ୟେକ ଭକ୍ତ ଆସି ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳତା ପ୍ରଦର୍ଶନ କରିକି ଦର୍ଶନ କରିଥାଏ। ଏ ଜୀବନ ଘଟଣା ଗୋଟିଏ ଆପଣ କହିଲେ, ଆପଣଙ୍କ କଥା କହୁଛନ୍ତି, ଏମିତି ସଂସାର କରିଛନ୍ତି କହୁଛନ୍ତି, ନିଜର ବାପା ଭଳି ପ୍ରଭୁଙ୍କୁ ପାଇଛନ୍ତି। ଆଉ ଗୋଟିଏ ଜୀବନର ଗୋଟିଏ ଘଟଣା ଏମିତି ଘଟିଥିବ।
ଛୋଟିଆ ଘଟଣା, ଆମେ 2024 ମସିହାର କଥା। ଆମେ ଏମିତି ଆସୁଥିଲୁ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବାପା କରିଦେଇଛି ତ, ମୁଁ ତିନିଟା ତୁଳସୀ ମାଳ ଧରି ଆସିଲି ତିନି ଠାକୁରଙ୍କ ପାଇଁ। ମୋର ମିଷ୍ଟର କହିଲେ, ତମେ ଏତେ ବଡ଼ ପଲିଥିନରେ ଧରିଛ, ତମେ ଏଇ ବାହାର ତୁଳସୀ ସେମାନେ ଗ୍ରହଣ କରିବେନି। କିନ୍ତୁ ମୁଁ କହିଲି, ନାଇଁ, ମୋ ତୁଳସୀ ମୁଁ ଆଣିଛି ମାନେ ସେ ପ୍ରଭୁ ହାତ ବଢ଼େଇକି ନେଇଯିବେ। ଆଶ୍ଚର୍ଯ୍ୟର କଥା, ଯେମିତି ଆମେ ପତିତପାବନ ପାଖରେ ପହଞ୍ଚିଛୁ, ଆମର ଯିଏ ଅଛନ୍ତି ପୂଜା ପଣ୍ଡା, ସିଏ ହାତ ବଢ଼େଇକି ସତକୁ ସତ ପୂଜା ତୁଳସୀ ଆଣିଛୁ ପ୍ରଭୁ ପାଇଁ ଦେ କହିଲେ। ତିନିଟା ବାହାର କରିଦେଲେ, ଗଣ୍ଠି ପକେଇକି ପତିତପାବନକୁ ଚଢ଼େଇ ଦେଲେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା। ମୁଁ ଜାଣିଲି ଯେ ପ୍ରଭୁ ପ୍ରକୃତରେ ଡାକ ସମସ୍ତଙ୍କର ଶୁଣନ୍ତି।
ସେଦିନର ଆତ୍ମସନ୍ତୋଷ ଆଜି ବି ଆପଣଙ୍କୁ ପ୍ରଭୁଙ୍କ ଦ୍ୱାରକୁ ନେଇ ଆସିଛି ଏବଂ ସେଇ ଆଶା, ବିଶ୍ୱାସ, ଆସ୍ଥା ରଖି
ମୁଁ ବଞ୍ଚିଛି। ମୁଁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଆଜି ବଞ୍ଚିଛି, ଆଉ ଆଗକୁ ମଧ୍ୟ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ପ୍ରଭୁଙ୍କ ସାନ୍ନିଧ୍ୟରେ ଥିବି।
ହଉ, ପ୍ରଭୁଙ୍କ ସାନ୍ନିଧ୍ୟ ସେମିତି ଆପଣ ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଓଷା ବ୍ରତ ଆପଣ ତ କରନ୍ତୁ ଯେ ଆମର ଓଡ଼ିଆର ଓଷା ବ୍ରତ ଅନେକ ଅଛି, କୋଉ ଓଷା ବ୍ରତଟି ଆପଣ ବେଶୀ ଭଲ ପାଆନ୍ତି ଆଉ କରନ୍ତି ମଧ୍ୟ?
ସବୁ ଓଷା ବ୍ରତ କରେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ମୁଁ ବହୁତ ମାନେ। ମହାଲକ୍ଷ୍ମୀ ଅଷ୍ଟକମ ପଢ଼େ, ଜଗନ୍ନାଥ ଅଷ୍ଟକମ ଶୁଣେ, ଆଉ ଜୟ ଜଗନ୍ନାଥ ଟିଭିରେ ନମିତା ମ୍ୟାଡ଼ାମଙ୍କର ଯେଉଁ ସୁନ୍ଦର ସୁମଧୁର ବାଣୀ ଶୁଣେ। ଆପଣଙ୍କୁ ଧନ୍ୟବାଦ କୋଟି କୋଟି।
ନିଶ୍ଚିତ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥା, ବିଶ୍ୱାସର କଥାକୁ ନେଇ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ତାଙ୍କର ଭାବନା ଭିତରେ ପ୍ରଭୁ ଥାଆନ୍ତି, ଭାବନା ଭିତରେ ପ୍ରଭୁ ଥାଆନ୍ତି, ମନ ଭିତରେ ପ୍ରଭୁ ଥାଆନ୍ତି। କାରଣ ତାଙ୍କର ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। କାରଣ କିଛି ଦିନ ଗତି କରିଗଲା ପରେ ପ୍ରଭୁଙ୍କ ଚିନ୍ତା ମନ ଭିତରକୁ ଆସିଥାଏ। ଯିଏ ବି ଦେଖୁଛନ୍ତି, ଆମେ ଚିନ୍ତା କରୁଥିଲୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ସବୁବେଳେ ପ୍ରଭୁ ମନେ ପଡ଼ନ୍ତିନି। ଆଉ ଯେଉଁଦିନ ପ୍ରଭୁ ମନେ ପଡ଼ନ୍ତି ଏବଂ ଯେଉଁଦିନ ପ୍ରଭୁ ଏ କ୍ଷେତ୍ରକୁ ନେଇ ଆସନ୍ତି, ସେଇଦିନ ଆମେ ଭାବୁ ଏ ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ପ୍ରତ୍ୟେକ ଭକ୍ତ ଏହା ମୁକ୍ତ କଣ୍ଠରେ ସ୍ୱୀକାର କରେ। ଆଜି ତାଙ୍କର ଡକରା ଅଛି ବା ଆଜି ତାଙ୍କର ସାନ୍ନିଧ୍ୟ, ତାଙ୍କର ଦର୍ଶନ ପାଇବା ପାଇଁ ଆମର ଯୋଗ ରହିଛି ବୋଲି ଆମେ ଆସିଛୁ। ପ୍ରକୃତରେ ଏ ଦର୍ଶନ, ପ୍ରଭୁଙ୍କର ଦର୍ଶନକୁ ସମସ୍ତେ ସୌଭାଗ୍ୟ ବୋଲି ନିଜର ଭାଗ୍ୟ ଉପରେ ତୁଳନା କରି ମୋତେ କହିଥାନ୍ତି, ଯଦି ଭାଗ୍ୟ ଭଲ ଥିବ ପ୍ରଭୁଙ୍କ ଦର୍ଶନ ମିଳିବ, ଦେବ ଦର୍ଶନ ମିଳିଥାଏ। ପ୍ରକୃତରେ ଦେବତାଙ୍କର ଆଶ୍ରିତ ହେବା, ଦେବତାଙ୍କର ଦର୍ଶନ କରିବା, ପୁଣି ଜଗନ୍ନାଥଙ୍କର, ଯିଏ ସମସ୍ତ ଦେବତାଙ୍କର ଦେବତା, ଦେବାଦିଦେବ ପ୍ରଭୁ ଜଗନ୍ନାଥ। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ଅବଶୋଷ ସିଏ ହିଁ ପୂରଣ କରିଦିଅନ୍ତି। କାରଣ କୌଣସି ପ୍ରକାର ମନ ଭିତରେ ଯାହା ଯେତେ ପ୍ରକାର କିଛି ଭାବନା ଥାଏ, କିଛି ପାଇବାର ପ୍ରାପ୍ତି ଥାଏ କି ପାଇବାର ଆଶା ଥାଏ, ଏ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ଗୋଟିଏ ଠାକୁର ଜଗନ୍ନାଥ ସେଇ ସମସ୍ତଙ୍କର ପ୍ରାପ୍ତି ବସ୍ତୁକୁ ସେ ପ୍ରାପ୍ତ କରିଦିଅନ୍ତି। ଏଭଳି ବି ଶକ୍ତି ତାଙ୍କ ପାଖରେ ଅଛି, ଅପ୍ରାପ୍ତ ଯିଏ ପ୍ରାପ୍ତିର ଯାହାର ଯୋଗ ନଥିବ ମଧ୍ୟ ମହାପ୍ରଭୁ ତାକୁ ପ୍ରାପ୍ତି କରିଦେବେ। ଅସାଧାରଣ ଶକ୍ତିର ଅଧିକାରୀ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ନେଇ ତାଙ୍କର ବିଶ୍ୱାସ ଭିତରେ ଅନେକ କିଛି ଭାବନା ରଖିଥାନ୍ତି। ଯେକୌଣସି ଶୁଭାଶୁଭ କର୍ମ କରନ୍ତୁ, ଯେକୌଣସି ନିଜ ପାଇଁ କିଛି କର୍ମ କରି ସଂସ୍ଥା କରନ୍ତୁ, ପ୍ରଥମେ ସିଏ ମହାପ୍ରଭୁଙ୍କୁ ହିଁ ଚିନ୍ତା କରିଥାନ୍ତି ଏବଂ ମହାପ୍ରଭୁଙ୍କୁ କହିଥାନ୍ତି ଯେ ମହାପ୍ରଭୁଙ୍କୁ କହିଲେ ହିଁ ଆମର ଏ କର୍ମ, ଏ କାର୍ଯ୍ୟ ସଫଳ ହେଇଥାଏ। ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ଖାଲି ତାଙ୍କ ନାଁ ଧରିକି କାର୍ଯ୍ୟ କରନ୍ତି। କାରଣ ଆମେ କହିଛେ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର, ମଙ୍ଗଳମ ଭଗବାନ ବିଷ୍ଣୁ। ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ପ୍ରଭୁଙ୍କ ନାଁ ନିଆଯାଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ ବି ଚିନ୍ତା କରାଯାଏ, ପ୍ରଭୁଙ୍କୁ ଦର୍ଶନ କରିବା। ଯେମିତି କହିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବାର ଯେଉଁ ଭାବନା ଆସେ, ଆମେ ଜାଣୁ ପ୍ରଭୁଙ୍କର ଆଶୀର୍ବାଦ ବୋଲି। ପ୍ରତ୍ୟେକଙ୍କ କର୍ମସ୍ଥାନକୁ ଯିବା ପୂର୍ବରୁ, ନୂତନ କର୍ମ ହେଉ କିମ୍ବା କୌଣସି କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ସେ ତାଙ୍କ ଭାବନା ଭିତରେ ଆସନ୍ତି, ନାଇଁ ମୁଁ ଯିବି ଶ୍ରୀକ୍ଷେତ୍ର, ପ୍ରଭୁଙ୍କୁ ଆଗ ଦର୍ଶନ କରିବା ପରେ ହିଁ ସେ କାର୍ଯ୍ୟକୁ ମୁଁ ହାତକୁ ନେବି ବା ସେ କାର୍ଯ୍ୟ ସମ୍ପାଦନ କରିବି। ଏଇ ଯେଉଁ ମନର ସଂକଳ୍ପ ବା ମନର ଭାବନା ଭିତରେ ପ୍ରଭୁ ଆସନ୍ତି, ସେ ସେଇଟାକୁ ସ୍ୱୀକାର କରନ୍ତି, ଇଏ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ସାନ୍ନିଧ୍ୟ। ଗୋଟେ ମନ ଭିତରେ ଦର୍ଶନ ପରେ ଗୋଟେ ମନ ଭିତରେ ଗୋଟେ ଶକ୍ତି ଉତ୍ପନ୍ନ ମହାପ୍ରଭୁଙ୍କ ଦ୍ୱାରା ହିଁ ହେଇଥାଏ। ଯେଉଁ କୁହାଯାଏ ମନର ବଳ, ସେ ମନର ବଳକୁ ଦୃଢ଼ କରି ମନୋବଳ ଦୃଢ଼ରେ ସେ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏବଂ ଦର୍ଶନ ପରେ ଯେକୌଣସି କାର୍ଯ୍ୟ କର୍ମକୁ ଆପଣ ହାତକୁ ନେବେ, ସେ କର୍ମ ପ୍ରତି ମଧ୍ୟ ଆପଣଙ୍କର ଶ୍ରଦ୍ଧା ବଢ଼ିଯାଇଥାଏ ଏବଂ ସେ କର୍ମ ପ୍ରତି ମଧ୍ୟ ଆପଣଙ୍କର ନିଷ୍ଠା ବଢ଼ିଯାଇଥାଏ। ଆମେ କହିବା ଦର୍ଶନ କଲେ ଆମେ କ'ଣ ପାଇବା? ଆପଣ ଦେଖନ୍ତୁ, କୌଣସି ସ୍ଥାନକୁ ଯାଆନ୍ତୁ, କୌଣସି କର୍ମକୁ ହାତକୁ ନିଅନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେ ପ୍ରଭୁଙ୍କ ଦର୍ଶନ ଦ୍ୱାରା ହିଁ ଯେଉଁମାନେ କୁହନ୍ତି ଆମେ କ'ଣ ପାଇବୁ, ସେ ଦର୍ଶନ ଦ୍ୱାରା, ଦର୍ଶନ ପରେ ହିଁ ଯେଉଁ କାର୍ଯ୍ୟକୁ ହାତକୁ ନେଇଥିବେ ସେ କାର୍ଯ୍ୟ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଶ୍ରଦ୍ଧା ବଢ଼ିଯିବ ଏବଂ ସେ କର୍ମ ପ୍ରତି ଆପଣଙ୍କର ଏତେ ଯତ୍ନବାନ ହେଇଯିବେ, ଏତେ ନିଷ୍ଠା ହେଇଯିବେ, ଏତେ ଲକ୍ଷ୍ୟ ରହିବ। ଯେଉଁ କୁହାଯାଏ କର୍ମନିଷ୍ଠା, କର୍ମନିଷ୍ଠା ହିଁ କର୍ମର ସଫଳତା ଦେଇଥାଏ। କର୍ମ ପ୍ରତି ଯଦି ନିଷ୍ଠା ନଥିବ ସେ କର୍ମର ସଫଳତା ମଧ୍ୟ ପାଇବାନି, କର୍ମର ଫଳ ମଧ୍ୟ ପାଆନ୍ତି ନାହିଁ। ଏ କଥା ବି ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭକ୍ତି ମାର୍ଗକୁ ଯିଏ ବିଶ୍ୱାସ କରନ୍ତି ବା ଭକ୍ତିରେ ଯେଉଁମାନେ ପ୍ରଭୁଙ୍କ ଅନ୍ତର ଭିତରେ ରଖିଥାନ୍ତି, ତାଙ୍କର ଭାବନା, ତାଙ୍କର ଚେତନା ଭିତରେ ଏ ପ୍ରକାର ଭାବ ମହାପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ତେଣୁ ସିଏ ଚିନ୍ତା କରନ୍ତି ନାହିଁ, ଏ କାର୍ଯ୍ୟ କରିବା ପୂର୍ବରୁ ବା ଏ କାର୍ଯ୍ୟକୁ ହାତକୁ ନେବା ପୂର୍ବରୁ ମୁଁ ପ୍ରଭୁଙ୍କ କାନରେ ଟିକେ କହିଦିଏ। ଅନେକ ଭକ୍ତ ଆସନ୍ତି, ପ୍ରଭୁଙ୍କ କାନରେ କହିଦେବେ, ସତେ ଯେମିତି ପ୍ରଭୁ ଚାହିଁ ରହିଛନ୍ତି। ଆମେ କହୁଛେ ପ୍ରଭୁଙ୍କର ଅପଲକ ନେତ୍ରରେ ସେ ରହିଛନ୍ତି, ପ୍ରଭୁଙ୍କର କାନ କାହିଁ?
ନା ସିଏ ହେଉଛନ୍ତି ସମସ୍ତଙ୍କ କଥା ଶୁଣନ୍ତି, ତ ସେ ତାଙ୍କର କାନ ରହିଛି। ଭକ୍ତ ବି ଉଚ୍ଚାରଣ କରେ, ମୁଁ ପ୍ରଭୁଙ୍କ କାନରେ କହିଦେଲା ପରେ, ପ୍ରଭୁଙ୍କ ପାଖରେ କହିଦେଲା ପରେ ମୁଁ ଏ କାର୍ଯ୍ୟକୁ କରିବି। ଏମିତି ଅନେକ ମାନସିକ ଏମିତି ଭାବନା ଭିତରେ ଭକ୍ତ ଥାଆନ୍ତି। ତ ସେଇମାନଙ୍କୁ କୁହାଯାଏ ଇଏ ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି, ତାଙ୍କ ଆଦେଶକୁ ନେଇ ସେ କରିଥାନ୍ତି। ଦର୍ଶନ କରିବା ଅର୍ଥ ମହାପ୍ରଭୁଙ୍କ ଆଦେଶ ମୁଁ ପାଇଗଲି। ଏମିତି ଅନେକ ଭକ୍ତ ଥାଆନ୍ତି, ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟଭାର ହାତକୁ ନେବେ ନା? ହଁ, ଦର୍ଶନ ଦ୍ୱାରା ଆମେ ଜାଣିବୁ ଯେ ସେ ଆମକୁ ଆଜ୍ଞା ପ୍ରଦାନ, ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଏ କାର୍ଯ୍ୟ କରିବି କି ନାହିଁ ମଧ୍ୟ ସେ ସଂକେତ ସାଙ୍କେତିକ ପ୍ରଦାନ କରନ୍ତି। ସେଇ ଭକ୍ତ ବୁଝିଯାଏ ଯେ ପ୍ରଭୁ ମୁଁ ଏ କାର୍ଯ୍ୟକୁ ହାତକୁ ନେବି ନା ନେବିନି, ସେ ଆପେ ଆପେ ବୁଝି ଯାଇଥାଏ। ଇଏ ହେଉଛନ୍ତି ସେଇ ଠାକୁର ପ୍ରଭୁ ଜଗନ୍ନାଥ। ସାଧାରଣ ଲୋକଟିଏ ତାର ସଂସାର ଭିତରେ ରହି ପ୍ରଭୁଙ୍କୁ ପ୍ରଶ୍ନ କରିଥାଏ, ଆଉ ତାର ପ୍ରଶ୍ନର ଉତ୍ତର ପାଇବା ନିଶ୍ଚିତ ହୋଇ ଆଶା ଭରସା ନେଇକି ଆସିଥାଏ। ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ଦେଇଥାନ୍ତି। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ କହିବି, ପ୍ରଭୁଙ୍କୁ କହିବିନି ତ କାହାକୁ କହିବି? ତେଣୁ ଏମିତି ଅନେକ ଆମେ ଯେଉଁ କହୁଛେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା, ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ଅନୁଭବ କରିବା, ସେତିକି ପ୍ରଭୁଙ୍କ ପ୍ରତି ଯଦି ଆମର ବ୍ୟାକୁଳତା ନ ଆସେ, ପ୍ରଭୁଙ୍କ ପ୍ରତି ଆମର ଯଦି ଦର୍ଶନ କରିବାର ଭାବ ନ ଯୋଡ଼ନ୍ତି, ତେବେ ପ୍ରଭୁଙ୍କର ଦର୍ଶନ ନା କରୁଣା ନା କୃପା ନା ଅନୁଭବ କିଛି ପାଇବେ ନାହିଁ। ତେଣୁ ସମସ୍ତେ ଯେଉଁ କୁହାଯାଏ ସେ ଭାବରେ ରହିଛନ୍ତି, ଭାବକୁ ନିକଟ, ସେ ଭାବର ଠାକୁର। ବାସ୍ତବରେ ଆମେ ଯେତେ ପ୍ରକାର ମଣିଷ ସବୁକିଛି କରିବ। ଆପଣ ବ୍ରତ କରିବେ, ଆପଣ ବ୍ରତ କରିବାକୁ ପଡ଼ିବ। ଆପଣ ଉପବାସ କରିବେ, ଆପଣଙ୍କୁ ଉପବାସ କରିବାକୁ ପଡ଼ିବ। ଆପଣ ପୂଜା ଉପାସନା କରିବେ, ନାନାଦି ପ୍ରକାର ହୋମ ଯଜ୍ଞ ଠାରୁ ଆରମ୍ଭ କରି ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଯାହା କରିବେ ନିଜେ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ଯଦି ଆପଣ କରିଦିଅନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିନଥାଏ, ଭକ୍ତକୁ କିଛି କରିବାକୁ ପଡ଼ିନଥାଏ। ଆପଣ କହିବେ ମୁଁ ଅନେକ ଯଜ୍ଞ ମୁଁ କରିବି, ମୋ ପାଖରେ ଅର୍ଥ ଅଛି, ମୁଁ ଯଜ୍ଞ କରିବି। ଆପଣ ଯଜ୍ଞ ଧର୍ମାନୁଷ୍ଠାନ ମନ୍ଦିର ତୋଳିଦେବେ, ଆପଣ ଯଜ୍ଞ ପାଇଁକି ଅର୍ଥ ବିନିଯୋଗ କରି ଯଜ୍ଞ କରିଦେବେ। ଘରେ ମଧ୍ୟ ପ୍ରତି ଦିନ ବି ହୋମ କରିବାର ସାମର୍ଥ୍ୟ ଆପଣଙ୍କର ଅଛି, ଆପଣ କରିଦେବେ। ଯାହା କରିବେ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ମନ୍ଦିର କରନ୍ତୁ, ଆପଣଙ୍କୁ ନିଜେ କରିବାକୁ ପଡ଼ିବ। କିନ୍ତୁ ଏମିତି କିଛି ଥାଏ ନିଜେ କରିବେନି, ଆପଣଙ୍କ ପାଇଁ ପ୍ରଭୁ କରିଦେବେ। କ'ଣ କଲେ? କେବଳ ଆପଣ ପ୍ରଭୁଙ୍କୁ ଯଦି ଭଲ ପାଇଯିବେ, ପ୍ରଭୁଙ୍କୁ ଅନ୍ତରରେ ଟିକେ ପ୍ରେମରେ ଟିକେ ଭଲ ପାଇଯିବେ, ତେଣୁ ଭକ୍ତକୁ ଆଉ କିଛି କରିବାକୁ ପଡ଼ିନଥାଏ। ଭକ୍ତ ପାଇଁ ପ୍ରଭୁ ସବୁ କରିଦିଅନ୍ତି। ତେଣୁ କୁହାଯାଏ ଭକ୍ତିର ମାର୍ଗ, ଭଲ ପାଇବାର ମାର୍ଗ, ଆପଣାର ମାର୍ଗକୁ ଯିଏ ଆପଣେଇ ନେଇଛି, ଖାଲି ପ୍ରଭୁଙ୍କୁ ଆପଣାର କରିବ। ପ୍ରଭୁ ବି କହିଲେ ମୋତେ ଖାଲି କିଏ ଆପଣାର କରିନେଉ, ମୁଁ ତାର ସମସ୍ତ ଭାର ମୋ କନ୍ଧରେ ସ୍କନ୍ଧରେ ମୁଁ ବହନ କରିବି ଏବଂ ତା ପାଇଁ ମୁଁ ସବୁକିଛି କରିବି। ଏହା ମଧ୍ୟ ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଭକ୍ତଙ୍କର ଦାଢ଼ିୟତା ଭକ୍ତିଠୁ ଆରମ୍ଭ କରି ଯେତେ ଭକ୍ତିର ମାଳା ରହିଛି, ଭକ୍ତଙ୍କ କଥା ଦେଖିବେ ସବୁ ପ୍ରଭୁ କ'ଣ ନା ପ୍ରଭୁଙ୍କୁ ସିଏ ଭଲ ପାଇଛନ୍ତି। ଆମର କେବଳ ସରଳ ମାର୍ଗରେ, ସହଜ ମାର୍ଗରେ ପ୍ରଭୁଙ୍କୁ ଯଦି ଟିକେ ଭଲ ପାଇଯିବା, ଆମକୁ କିଛି କରିବାକୁ ପଡ଼ିନଥାଏ। କେଉଁଟା ଆମ ପାଇଁ ଦରକାର ପ୍ରଭୁ ଦେଇଦିଅନ୍ତି। ଯେଉଁ କୁହନ୍ତି ମୁଁ ମାଗିନଥିଲି ପ୍ରଭୁ ମୋତେ ଦେଇଛନ୍ତି, ମୁଁ ଭାବିନଥିଲି ଏ ଜିନିଷ ମୁଁ ପାଇବି ବୋଲି, ମୁଁ ଚିନ୍ତା କରିନଥିଲି ଏ ସଫଳତା ମୁଁ ପାଇବି ବୋଲି, ଏ ସ୍ଥାନକୁ ଆସିବି ବୋଲି। ଯେଉଁ ଚିନ୍ତା ବାହାରେ ସଫଳତା ମିଳିଥାଏ ଏବଂ ମାଗିବା ଠାରୁ ଅଧିକ, ପ୍ରାପ୍ତି ଠାରୁ ଅଧିକ ଆପଣ ପାଇଥାନ୍ତି, ସେଇଠି ପ୍ରଭୁଙ୍କ ପାଇଁ ପାଇଥାନ୍ତି। କାହିଁକି ନା ଅନ୍ତର ଭିତରେ ପ୍ରଭୁଙ୍କୁ ଯିଏ ରଖିଦେଇଥାଏ, ଭଲ ପାଇବାର ଭାବ ଯୋଡ଼ି ଦେଇଥାଏ, ଆପଣାର ଭାବ ଯୋଡ଼ିଦେଲେ ମହାପ୍ରଭୁଙ୍କୁ ଆଉ ଯଜ୍ଞର ଆବଶ୍ୟକତା ନାହିଁ, ଜପର ଆବଶ୍ୟକତା ନାହିଁ, କିମ୍ବା ତପର ଆବଶ୍ୟକତା ନାହିଁ, ସ୍ତୁତି ମନ୍ତ୍ରର ଆବଶ୍ୟକତା ନାହିଁ, ଶ୍ଲୋକର ଆବଶ୍ୟକତା ନାହିଁ। କେବଳ ଆପଣଙ୍କୁ ମୁଁ ଭଲ ପାଇବି, ଆପଣ ମୋର, ମୁଁ ଆପଣଙ୍କର, ଏଇ ଭାବ ମୋ ମନ ଭିତରେ ଦିଅନ୍ତୁ। ଏତିକି ଆପଣାର ଭାବ ମହାପ୍ରଭୁଙ୍କ ସହିତ ଯୋଡ଼ିଦେଲେ ଆଉ କିଛି କରିବାକୁ ନଥାଏ। ସବୁ କାର୍ଯ୍ୟ ସବୁ କିଛି ଆମ ପାଇଁ ଭଗବାନ କରନ୍ତି। ସେଇଥିପାଇଁ କୁହାଯାଏ ଆମେ ଯାହା କରିବା ଭକ୍ତିର ମାର୍ଗରେ ପ୍ରଭୁଙ୍କୁ ପାଇବା ପାଇଁ ଅନେକ ମାର୍ଗ ଥିଲେ ମଧ୍ୟ, ଯାହା ଯଜ୍ଞ ଠାରୁ ଆରମ୍ଭ କରି ଜପ ତପ ଠାରୁ ଆରମ୍ଭ କରି ଯାହା କରିବେ ନିଜକୁ କରିବାକୁ ପଡ଼ିଥାଏ। କିନ୍ତୁ କେବଳ ଭଗବାନଙ୍କୁ ଯଦି ଆମେ ଆପଣାର କରି ଭଲ ପାଇଯିବା ଟିକେ, ଆମକୁ କିଛି କରିବାକୁ ଦିଅନ୍ତିନି, ସେ ନିଜେ କରିଦିଅନ୍ତି ଆମ ପାଇଁ। ଯିଏ ଭଗବାନଙ୍କୁ ଆପଣାର କରିନେଇଥାଏ ତାରି ପାଇଁ, ତା ପରିବାର ପାଇଁ, କେବଳ ତା ପାଇଁ ନୁହେଁ, ତା ପରିବାର ପାଇଁ ମଧ୍ୟ ମହାପ୍ରଭୁ ସବୁ ବହନ କରିଯାଆନ୍ତି। ଯେଉଁଥିପାଇଁ କୁହାଯାଏ ଯେ ପ୍ରକୃତରେ ଗୋଟିଏ ଘରୁ ଯଦି ଜଣେ କିଏ ଭକ୍ତିର ଭାବ ବା ଭକ୍ତିକୁ ବିଶ୍ୱାସ କରି, ପ୍ରଭୁଙ୍କୁ ବିଶ୍ୱାସ କରି ଲୋକଟିଏ ଥାଏ, ବ୍ୟକ୍ତିଟିଏ ଥାଏ, ତାର ପରିବାର ପ୍ରତି ମହାପ୍ରଭୁ କରୁଣା କରିଦିଅନ୍ତି, କଲ୍ୟାଣ କରିଦିଅନ୍ତି। ତେଣୁ ଏମିତି କରୁଣାକରଙ୍କର ଏ କରୁଣାର ଭାବକୁ ଗ୍ରହଣ କରିବା ପାଇଁ, କରୁଣାକରଙ୍କର କରୁଣା ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ଯେଉଁ ଭକ୍ତମାନେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି, ସେ ଧାଇଁ ଆସନ୍ତି କୁଆଡ଼େ ନା ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟକୁ। ଆଜି ଯେତେ ଜୋରରେ ଖରା ହେଉଛି, ମୁଣ୍ଡଫଟା ଖରା ହେଉଛି, ଖରା ସାଙ୍ଗକୁ ଭକ୍ତଙ୍କର ସିଂହଦ୍ୱାର ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ସବୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତପାବନ ଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଭାବନା ଦର୍ଶନ ଭିତରେ ଯୋଡ଼ି ଦେଇଛନ୍ତି। ସେ ଯୋଡ଼ି ଦେଇକି ସେ ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ଆସନ୍ତୁ, ଆମେ ତ କହିଲେ ଆମକୁ କିଛି କରିବାକୁ ପଡ଼ିବନି, ଆମ ପାଇଁ ପ୍ରଭୁ କରିବେ। କେବଳ ପ୍ରଭୁଙ୍କୁ ଆମେ ଯଦି ହୃଦୟ ଦେଇ ଦେଇଥିବା, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ସୁଦର୍ଶନ ମନ୍ତ୍ରୀ। ମୁଁ ଆସିଛି ବଡ଼ମ୍ବା ନରସିଂହପୁରରୁ।
ଆଚ୍ଛା, ବଡ଼ମ୍ବା ନରସିଂହପୁରରୁ ଆପଣ ଆସିଲେ ନାଇଁ?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଅଛି LIC agent ଅଛି ଆଉ ସର୍ଭିସ୍ କରିଛି, ଇମ୍ଫାର ସର୍ଭିସ୍ କରିଛି, ଇମ୍ଫାର ଚୌଦ୍ୱାର।
ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଭଲ କଥା, ଗୋଟେ ଶ୍ରଦ୍ଧାରେ ପ୍ରଭୁଙ୍କ ପ୍ରତି ଦର୍ଶନ କରିବାର ଭାବ ଯୋଡ଼ି ଆସି ପୁଣି ଭକ୍ତଙ୍କ ପାଇଁ ଅନୁଭୂତି କହିବାର ସ୍ପୃହା ରହିଛି। କ'ଣ ଘଟିଲା ଆପଣଙ୍କର ସେ ଅନୁଭୂତି ଜୀବନର ରହିଛି?
ମୋ ଜୀବନର ଏକ ଅନୁଭୂତି, ମୋ ଜୀବନରେ ଥରେ ବହୁତ ହଇରାଣ ହେଇଥିଲି। ମୋର ଗୋଟେ ଗାଡ଼ିରୁ ବ୍ୟାଟେରୀ ସରିଗଲା। ଯଦି ବ୍ୟାଟେରୀ ସରିଗଲା, ହେ ପ୍ରଭୁ, ମୁଁ କେମିତି ଯିବି, କ'ଣ ନାହିଁ। ହେ ପ୍ରଭୁ ନା ଗୋଟେ ଲୋକ ଆସି ମୋ ପାଖରେ ପହଞ୍ଚିଗଲେ। ସେ ଲୋକ ଆସି ପହଞ୍ଚିଗଲେ, ସେ କହିଲା, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି? ମୁଁ କହିଲି, ବ୍ୟାଟେରୀ ସରିଯାଇଛି, କ'ଣ କରିବି, ମୁଁ କେମିତି ଯାଇପାରିବୁନି ମୋ ଗାଡ଼ିରୁ, ତେଣୁ ମୁଁ ବ୍ୟାଟେରୀ ସରିଯାଇଛି, ମୁଁ କେମିତି ଯିବି? ତେଣୁ ମୁଁ ଆଉ ଯାଇପାରିଲିନି। ସେ ମୁଁ ଗୋଟେ କହିଲା, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି? ମୁଁ କହିଲି, ଆପଣ ଯାଆନ୍ତୁ, ଆଉ ମୁଁ ନହେଲେ ମୁଁ ଚାଲି ଚାଲି ପଳେଇବି। କହିଲା, ନା ନା, ମୁଁ ଆପଣଙ୍କୁ କେବେ ଛାଡ଼ିବିନି, ମୁଁ ଆପଣଙ୍କୁ ନେଇକି ଯିବି। କହିଲା, ସେ କ'ଣ କଲେ, କହିଲେ କ'ଣ ହେବ ଦେଖିବା ପ୍ରଭୁଙ୍କ ଇଚ୍ଛା। ସେ କ'ଣ କଲେ, ତାଙ୍କ ଗାଡ଼ି ଗୋଟେ ରସି କାଢ଼ିଲେ, ମୋ ଗାଡ଼ିକି ତାଙ୍କ ଗାଡ଼ିକି ବାନ୍ଧିଦେଲେ। ବାନ୍ଧିବା ଭିତରେ ମୋ ସେ ଟାଣି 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 ନେଇକି କ'ଣ କଲେ, ମୋ ଦୁଆର ଛାଡ଼ିଦେଲେ। ମୁଁ କହିଲି, ଆପଣଙ୍କର ପରିଚୟ? କହିଲେ, ଆମେ ହେଲୁ ଦି ଭାଇ, ହେଲା, ଆଉ ଆପଣ ମଣିଷ ନୁହଁ, ଆପଣ ଜଣେ ଭଗବାନ। କହିଲେ, ନା ନା, ମଣିଷ ନୁହଁ, ଭଗବାନ। ମଣିଷ ମଣିଷ ଭିତରେ ଗୋଟେ ମାନବିକତାର ଆବଶ୍ୟକତା ଅଛି। ଆପଣଙ୍କ ପରିଚୟ? ଆମେ ଦି ଭାଇ। ଆପଣ କରୁଛନ୍ତି କ'ଣ? କହିଲେ, ମୁଁ ହାଇକୋର୍ଟର ଓକିଲ ଅଛି, ଆମେ ଦି ଭାଇ ଓକିଲ। ମୁଁ ଜାଣିଲି ମୋ ପ୍ରଭୁ ମୋତେ ଆସିକି ସେ ସାହାଯ୍ୟ କଲେ, ମୋ ଜାଗାରେ ମୁଁ ପହଞ୍ଚିଗଲି। ଏ ହେଉଛି ପ୍ରଭୁଙ୍କର ମହିମା।
ହଉ,
ଆଉ ଗୋଟେ ମହିମା, ଆଉ ଗୋଟେ ଅନୁଭୂତି କଥା କହିବି।
ଯେତେବେଳେ ମାନବିକତା କଥା ପଡ଼ିଲାଣି, ଯେଉଁମାନଙ୍କର ମାନବିକତା, ମଣିଷର ମଣିଷ ପଣିଆ ମାନବିକତା ଥିଲେ ସେ ମଣିଷରୁ ଦେବତା ହେଇଯାଆନ୍ତି। ଭକ୍ତ ହିଁ, ଲୋକ ହିଁ ତାଙ୍କୁ ଦେବତାର ଦେବତୁଲ୍ୟ ଆସନରେ ବସେଇ ଦିଅନ୍ତି। ମାନବିକତା ହେଉଛି ପ୍ରଥମ। ଆଜିକାଲି ତ ମାନବିକତା ସିଆଡ଼ିକି ଯିବାନି। କୁହନ୍ତୁ ଆଉ ଗୋଟେ ଅନୁଭୂତି।
ଆଉ ଗୋଟେ ଅନୁଭୂତି, ମୁଁ ଏଇ ଠିକ୍ ଆଜିକି 2 3 4 ମାସ ପୂର୍ବରୁ ପୁରୀ ଆସିଥିଲି। ମୋର ଭିତରେ ଆମର ଶ୍ୱଶୁର କହିଲେ, ପଇସା ଦେଲେ, କହିଲେ ଯା ପ୍ରସାଦ କିଣିବ। ପ୍ରସାଦ କିଣୁ କିଣୁ କ'ଣ କଲି, ସେ ପଇସାଟା ପାଖରେ ରଖିଦେଲି, ସେଟା କୁଆଡ଼େ ହଜିଗଲା। ହଜିଗଲା, ମୁଁ ଆଉ ଗୋଟେ ପଇସା ଦେଇକି ସେ କିଣିଲି। ମୁଁ ଗୋଟେ କହିଲି, ହଁ ପ୍ରଭୁଙ୍କ ଇଚ୍ଛା, ପ୍ରସାଦ କିଣିନେଲି। ଆସିକି ଗ୍ରାଣ୍ଡ ସେଣ୍ଟରରେ ପହଞ୍ଚିଗଲି। ଗ୍ରାଣ୍ଡ ସେଣ୍ଟରରେ ଦେଖିଲେ ଆସିକି ବାପା କହିଲେ, କ'ଣ ହେଲା? ମୁଁ କହିଲି, ପଇସା ହଜିଗଲା। କହିଲେ, ଆଉ ପଇସା ନିଅ, ପ୍ରସାଦ କିଣ। ମୁଁ କହିଲି, ନା, ମୋ ପଇସାରୁ ମୁଁ କିଣିଦେଇଛି, କିନ୍ତୁ ମୋବାଇଲ ଫୋବାଇଲ ଛାଡ଼ି ଦେଇକି ଯାଇଛି, କରିବି କ'ଣ? ତାପରେ ମୁଁ କ'ଣ କଲି, ସେ ମୋବାଇଲ ଗ୍ରାଣ୍ଡ ସେଣ୍ଟରରେ ରଖିଦେଇକି ଯାଇଥିଲି। ସେ ଗ୍ରାଣ୍ଡ ସେଣ୍ଟର ରଖି ଯାଇଥିଲି, ବହୁତ ସମୟ ହେଲା, ମୋ ପୁଅ ମୋବାଇଲ ଫୋବାଇଲ ନେଇ ଦେଖା ହେଇଗଲା। ସେ ମୋବାଇଲ ଦେଖିଲା ଆସିକି ମୁଁ କହିଲି, ପ୍ରଭୁ ଆପଣଙ୍କ ଇଚ୍ଛା, ଏ ଜିନିଷର ପଇସା ସବୁ ଆପଣଙ୍କର। ପୁଣି କେତେ ବହୁତ ସମୟ ପରେ ଦେଖିଲା ଆସିକି ସେ ପଇସାଟା ଯୋଉଟା ମନ୍ଦିର ଭିତରେ ହଜିଥିଲା, ଯେଉଁ ପଇସାଟା ସିଏ ଆସିକି ମୋ ମୋବାଇଲ ଭିତରେ ପୁରା ପଶିକି ରହିଛି। ମୁଁ ଯେମିତି ଡିସପ୍ଲେ ଖୋଲିଛି, ମୋ ଡିସପ୍ଲେ ଉପରେ ସେ ପଇସା ଅଛି। ଆଜି ପର୍ଯ୍ୟନ୍ତ ସେ ପଇସା ମୋ ଆଲମାରି ଏବେ ବି ମୁଁ ସାଇତିକି ରଖିଛି। ପ୍ରଭୁଙ୍କର ଇଚ୍ଛା। ମୁଁ କହିଲି, ଆପଣଙ୍କ ଇଚ୍ଛା, ସବୁ ଜିନିଷ ଆପଣଙ୍କର, ଆପଣ ଯାହା ନେବେ ଆପଣଙ୍କର ଇଚ୍ଛା। ତେଣୁ ସେ ପଇସା ଏବେ ମୁଁ ସାଇତିକି ରଖିଛି, ସେ ପଇସା ଏବେ ମୋ ପାଖରେ ଅଛି। ମନ୍ଦିରରେ ପଇସା ହଜିଲା, ମନ୍ଦିରରେ ଆସିକି କୋଉ ଜାଗାରେ ଆସି ପହଞ୍ଚିଲା। ଏ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁ ସେ ଦେବତା ଭାବରେ ଆପଣ ଗ୍ରହଣ କରିଛନ୍ତି ନା ସର୍ବଶ୍ରେଷ୍ଠ ଯାଦୁଗର?
ପ୍ରଭୁଙ୍କର ତ ଯେକୌଣସି ଲୀଳା କରନ୍ତି, ସବୁ ତାଙ୍କ ଏମିତି ଲୀଳା କରନ୍ତି ଯେ ଲୋକମାନେ ଭାବିପାରିବେ ପ୍ରଭୁଙ୍କ ଲୀଳା କେମିତି ହୋଇପାରୁଛି। ସେଇଟା ପ୍ରଭୁଙ୍କର ଇଚ୍ଛା, ଏସବୁ ଜିନିଷ ପ୍ରଭୁଙ୍କର ଇଚ୍ଛା।
ସେଇଥିପାଇଁ ତାଙ୍କର ଲୀଳାକୁ କେହି ଦେବତାମାନେ ବି ଜାଣିପାରି ନାହାନ୍ତି।
ନିଶ୍ଚିନ୍ତ ଆଜ୍ଞା, ପ୍ରଭୁଙ୍କ ଲୀଳା ହେଉଛି ଅପାର। ତାଙ୍କ ଲୀଳା କିଏ ବୁଝିବ? ଯିଏ ହିଁ ତାଙ୍କର ଭକ୍ତ ସିଏ ହିଁ ବୁଝିବ ପ୍ରଭୁଙ୍କର ଇଚ୍ଛା। ଯିଏ ଅନ୍ତରେ ଦେଖିବ, କହିଲି ଥରେ ମୋତେ ଅନ୍ତରେ ଭଲ ପାଇକି ଦେଖ, ମୁଁ ଯେତେବେଳେ ଚାହିଁବି, ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉଠି ଚାହିଁବି ତୁମକୁ ଦେଖାଦେବି। ଥରେ ଅନ୍ତରେ ଭଲ ପାଇବା ଦୁଇ ପ୍ରକାର, ଥରେ ଅନ୍ତରେ ଭଲ ପାଇବା, ଉପର ମାନେ ଭଲ ପାଇବା। ଥରେ ଅନ୍ତରେ ଭଲ ପାଇକି ଦେଖ, ମୁଁ ସଦାବେଳେ ତୁମ ପାଖରେ ଅଛି, ଚାରିପଟେ ଅଛି, ଯୋଉଠି ଚାହିଁବ ତୁମେ ଦେଖିପାରିବି।
ଟିକିଏ ପୂର୍ବରୁ ଆମେ ସେଇ କଥା କହୁଥିଲୁ, ଆପଣ ବି ଆସିଲେ। ଆମେ କହୁଥିଲୁ ଯାଗଯଜ୍ଞ ଠାରୁ ଆରମ୍ଭ କରି ଜପତପ ଠାରୁ ଆରମ୍ଭ କରି ପୂଜା ପାର୍ବଣ ଠାରୁ ଆରମ୍ଭ କରି ଯାହା କିଛି କରିବା ଆମକୁ କରିବାକୁ ପଡ଼ିଥାଏ। କିନ୍ତୁ ଯିଏ ପ୍ରଭୁଙ୍କୁ ଭଲ ପାଇଯାଏ, ଅନ୍ତରରୁ ଭଲ ପାଇଯାଏ, ନିଜର କରିଦିଏ, ତାକୁ କିଛି କରିବାକୁ ଭଗବାନ ଦିଅନ୍ତିନି, ତା ପାଇଁ ନିଜେ କରନ୍ତି। ଆପଣ ଯେଉଁ କଥାଟି କହିଲେ ଅନ୍ତରରୁ ଭଲ ପାଇବା, ଆପଣ ସେଇ ଭଲ ପାଇବା ଯୋଉ କାହିଁକି ପାଇଲେ ଏତେ ଅନ୍ତରରୁ?
ଦେଖନ୍ତୁ, ମୋର ଦିନେ ପ୍ରଭୁଙ୍କର ଇଚ୍ଛା, ମୁଁ ପ୍ରଭୁଙ୍କୁ ଏତେ ଭଲ ପାଇଲି କେମିତି। ଦିନେ ପ୍ରଭୁଙ୍କର ମୋ ଜୀବନରେ ତ ପ୍ରଭୁଙ୍କୁ ଶପଥ କରିକି ମୁଁ ତ ଆମିଷ ତ୍ୟାଗ କରିଛି, ରାତ୍ରି ଖାଉନି। ପ୍ରଭୁଙ୍କ ଦିନ ଦେଖିଲା ପରେ ପ୍ରଭୁ ମୋତେ ଏମିତି ଇଚ୍ଛା ହେଲା, ଭଲ ଭଗବାନ ଭକ୍ତ ସମ୍ପର୍କ କ'ଣ?
ଯଦି ଭଗବାନ ଭକ୍ତକୁ ଖୋଜୁଛନ୍ତି, ଭକ୍ତ ଭଗବାନ ଖୋଜୁଛନ୍ତି। କିନ୍ତୁ ଭଗବାନ କହୁଛି ମୋତେ ଭକ୍ତକୁ ଦେଖିବାକୁ ନା ନିଦ ଲାଗୁଛି, ଭକ୍ତ କହୁଛି ମୋତେ ବି ସକାଳ ହେବେ ମୁଁ ପ୍ରଭୁଙ୍କୁ ଦେଖିବି। ଏ ଯେଉଁ ଭଲ ପାଇବା ଭିତରେ ମୁଁ ଗୋଟେ ୟୁଟ୍ୟୁବ୍ ଦେଖିଲି ଆମର ମାଧବ ଦାସଙ୍କର, ତାପରେ ସନ୍ତ ସ୍ୱାମୀ ତୁଳସୀ ଦାସ, ଏସବୁ ଦେଖିଲା ପରେ ଭଗବାନ ପ୍ରତି ମୋର ଏମିତି କରୁଣା ଆସିଲା। ମୁଁ ଭଗବାନଙ୍କୁ ବିନା ମୁଁ ତ ସଦା ରହିପାରୁନି। ମୁଁ ଏତେ ଆଜି ମୁଁ ଭାବିଥିଲି ସକାଳ ଆସିବି, କିନ୍ତୁ ସେଇ ସମୟ ତାଙ୍କ ହାତରେ।
ଯେତେବେଳେ ଆପଣ କହିଲେଣି ଭକ୍ତିର ମାର୍ଗକୁ ଆସିବା ପାଇଁ ଆପଣ ମାଧ୍ୟମ ଖୋଜନ୍ତି, ଜୟ ଜଗନ୍ନାଥ ଟିଭି ଗୋଟେ ମାଧ୍ୟମ। ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଆନ୍ତି, କ୍ଷେତ୍ରକୁ ପାଆନ୍ତି, ପ୍ରଭୁଙ୍କର ଭକ୍ତମାନଙ୍କୁ ମଧ୍ୟ ପାଇଥାନ୍ତି।
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ତ ମୋର ଜୀବନ। ମୁଁ ସକାଳ 3:45 ଉଠେ, ଫୁଲ ତୋଳିକି ଜଗନ୍ନାଥ ଟିଭି ଲଗେଇକି ଦେଖିଲା ବେଳକୁ ମୋର ପ୍ରଭୁଙ୍କର ଏମିତି ଇଚ୍ଛା, ପ୍ରଭୁଙ୍କ ବିନା ମୁଁ ତ ବଞ୍ଚିପାରେନି। ଏବେ ଦିନେ ଆସିଥିଲି, ପ୍ରଭୁ କ୍ଷୀରି ନେଇକି ଆସିଥିଲି। ପ୍ରଭୁ କହିଲି ମୋ ଆଗ୍ରହରେ ଆମ ସ୍ତ୍ରୀ ଥିଲେ, କ୍ଷୀରି ଦେଲେ, ମୋତେ ଛାଡ଼ିଲେନି, ସିକ୍ୟୁରିଟି ଛାଡ଼ିଲେନି। ମୁଁ ପ୍ରଭୁଙ୍କୁ ଏଠି ଅପହରଣ କଲି, ହେ ପ୍ରଭୁ ତୁମର ଇଚ୍ଛା, ମୁଁ ତ ଭଲ ପାଉଥିଲି ପ୍ରଭୁ, ମୋ ପ୍ରଭୁଙ୍କୁ ମୁଁ ମୋର ନିଜ ସଖା ରୂପରେ ଗ୍ରହଣ କରିଛି। ମୁଁ ଯାହା କହେ ଏମିତି ଖୋଲ ହୃଦୟରେ କହେ। ପ୍ରଭୁ ସଦା ମୋର ଜୀବନରେ କିଛି ମାନେ ମୁଁ ଯେତେବେଳେ ଡାକୁଛି ମୁଁ ସବୁ ସେ ପୂରଣ କରିଦେଉଛି ସଦାବେଳେ, ଏନି ଟାଇମ୍ ମୁଁ ତାଙ୍କୁ ନିଜ ସଖା ରୂପରେ ଗ୍ରହଣ କରିଛି। ପ୍ରଭୁ ମୋର ସଖା ରୂପରେ ପ୍ରଭୁ ଚାହେଁ।
ପ୍ରକୃତରେ ଖୋଲା ହୃଦୟରେ ପ୍ରଭୁଙ୍କୁ ଆପଣ କୁହନ୍ତି। ପ୍ରଭୁ ଏମିତି ଠାକୁର, ତାଙ୍କ ପାଇଁ ଜଟିଳ ହୃଦୟ ନେଇକି ଆସିଲେ ସିଏ ମହାଜଟିଳ ହେଇଯିବେ, ତାଙ୍କ ପାଇଁ ସରଳ ହୃଦୟ ନେଇକି ଆସିଲେ ସିଏ ମହାସରଳ ହେଇଯିବେ।
ଆଜ୍ଞା, ଆମେ ତ ପ୍ରଭୁ କହୁଛୁ ଯେ ପ୍ରଭୁ ହେଉଛି ଜୀବନ୍ତ। କାରଣ ମୁଁ ଯେ ଆପଣଙ୍କ ପାଖେ କଥା ହେଉଛି, ଆପଣ ହେଲେ ଜୀବନ୍ତ। ଯଦି ମୁଁ ଏଇନେ ଜଣେ ଗୋଟେ ସାଧାରଣ ମାଟି ସହିତ କଥା ହେବି, ତାର ଜୀବନ୍ତ ଅଛି କି? ମୁଁ ଭାବୁଛି ମୋ ପ୍ରଭୁ ସଦାବେଳେ ଜୀବନ୍ତ। ମନ୍ଦିରରେ ପ୍ରଭୁ ସଦାବେଳେ ଜୀବନ୍ତ ହେଇ ରହିଥାନ୍ତି। ମୋ ପାଖରେ ମୋ ପ୍ରଭୁ ସଦାବେଳେ ଜୀବନ୍ତ ଅଛନ୍ତି। ମୁଁ ଚାରିପଟେ ଜୀବନ୍ତ। ମୁଁ ଯେତେବେଳେ ଡାକୁଛି ପ୍ରଭୁ ମୋ କଥା ଶୁଣୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏଇ ଯୋଉ ପ୍ରଗାଢ଼ ବିଶ୍ୱାସ
ଆଜ୍ଞା,
ପିଲାବେଳୁ ଥିଲା ନା ଏମିତି ହଠାତ୍ କୋଉ ବୟସରେ ଗୋଟେ ପରିବର୍ତ୍ତନ ହେଇଗଲା?
ନାଇଁ, ପିଲାବେଳୁ ତ ନଥିଲା। ଆମ ବାପା ବୋଉ ହେଲେ ମହିମା ଅଲେଖ ଅଲେଖ। ଆମେ ତ ମାନେ ସେ ବାପା ହେଲେ ମହିମା ଅଲେଖ ଧର୍ମ ନଥିଲା। କିନ୍ତୁ ଏଇ ଜିନିଷ ଆମେ ଆଜି ଭଲ ଭଲ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲୁ ଭଗବାନଙ୍କର ଭଲ ପାଇବା କେତେ। ଏଇ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ହଉ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲୁ ଭକ୍ତ ଭଗବାନ ଭଲ ପାଇବା କେତେ। ସେ କହୁଛି ମୋତେ ତମ ଅନ୍ତରେ ଖୋଜ, ମୁଁ ନିଶ୍ଚୟ ତମକୁ ଦେଖାଦେବି। ଏଠି ନା କୋଉଠି ଦେଖାଦେବି। ଥରେ ମୋ ନିଜ ଭିତରେ ନିଜକୁ ଖୋଜ, ମୁଁ ନିଶ୍ଚୟ ତମ ପାଖରେ ପହଞ୍ଚିବି। ଥରେ ଖୋଜିବାକୁ ଚେଷ୍ଟା କଲେ ମୁଁ ଅଟୋମେଟିକ୍। ପ୍ରଭୁ କହିଛନ୍ତି ମୁଁ ତ ଭକ୍ତ ଭାବରେ ବନ୍ଧା। ତେଣୁ ଭଗବାନ କହୁଛି ଭକ୍ତ ପାଇଁ ମୁଁ ସଦାବେଳେ ତାଙ୍କ ପାଖରେ ବନ୍ଧା ସଦାବେଳେ। ସିଏ ଶତ୍ରୁ ହଉ କି ମିତ୍ର ହଉ, ଦେବତା ହଉ, ଆସୁର ହଉ, ମୁଁ ତାଙ୍କ ପାଇଁ ସଦାବେଳେ ଡାକ, ଅନ୍ତରେ ଡାକ, ମୁଁ ତାଙ୍କ ନିଶ୍ଚିନ୍ତ ପହଞ୍ଚି ପାରିବି। ପ୍ରଭୁ ଜୟ ଜଗନ୍ନାଥ।
ପ୍ରକୃତରେ ଖୋଜିବା ଆମର ଅଭାବ ରହିଯାଉଛି।
ହଁ, ନିଶ୍ଚିନ୍ତ ଖୋଜିଲେ ତ ସମସ୍ତ ପାଇବ। ଯିଏ ଯାହାକୁ ଖୋଜିବ ସେ ନିଶ୍ଚିତ ପାଇବ। ଯିଏ ଯେମିତି ଖୋଜିବ ତାକୁ ସେଇପଟେ ଦେଖାଦେବେ। ମୋତେ ପ୍ରଭୁ ତ ମୁଁ ସଦାବେଳେ ତ ମୁଁ ଦେଖୁଛି ସଦାବେଳେ, ଯେତେବେଳେ ଦେଖୁଛି ମୁଁ ପ୍ରଭୁ ମୋତେ ଦେଖାଯାଉଛନ୍ତି। ଆଉ ମୁଁ ସଦାବେଳେ ତ ପୁରୀ ତ ଭୁଲି ପାରୁନି। ଆଜି ମନ ହେଲା ଆସିଲି।
ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କୁ ପୁରୀ ଭୁଲିବେ କେମିତି? ତାଙ୍କ ସ୍ଥାନ, ତାଙ୍କ ଏ ସ୍ଥାନକୁ ପ୍ରଭୁ ଭୁଲିବାକୁ ଦିଅନ୍ତିନି, ପ୍ରଭୁ ଭୁଲନ୍ତିନି ଏ ସ୍ଥାନକୁ।
ମୁଁ ତ ଥରେ ଆସିଥିଲି।
ହଉ, ଆପଣ ଯେତେବେଳେ
ଆଉ ଗୋଟେ ଅନୁଭୂତି ଆପଣଙ୍କୁ କହିବି। ମୁଁ ଦିନେ ଗୋଟେ ଚାଲି ଚାଲି ଯାଉଥିଲି, କାନ୍ଦିଲି। ମୁଁ ଯାଉଥିଲି ବୋଲ, ମୁଁ ଯାଉଥିଲି ମୋ ଜୀବନରେ କାନ୍ଦିକି ମୁଁ ବାହାକି ଟଗେଇଲି, ମୁଁ ସବୁ ଛାଡ଼ିକି ପଳେଇଲି। ବହୁତ ଖରାପ ଭାଷା ଗାଳି କଲେ। ମୁଁ ରାତି ଅଧା ହେଇଛି, ରାତି 2:30 ହେଇଛି, ସାଢ଼େ କାନ୍ଦିଲେ। ଦୁଇ ଜଣ ଲୋକ ଆସି ପହଞ୍ଚିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଚାଲିପାରୁନି। କହିଲେ ଏଇ କଥା ତ, ମାନେ ଦୁଇଟା ବାହାଙ୍ଗି ଦେଇକି ଯିବେ। କହିଲେ ଆମେ ଦୁଇ ଭାଇ ଦୁଇ ପଟେ ରହୁଛୁ, ତମେ ମଝିରେ ଆମ ପାଖରେ ପାଦ ଦେଇକି ଚାଲିବ। ସେ ପ୍ରଭୁଙ୍କ କରୁଣା ମୋତେ ଏମିତି ଗୋଟେ ଜାଗା ଜାଗା ଚାଲି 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 ମୁଁ ପଳେଇଲି, ମୁଁ ବାଟ ଜାଣିପାରିଲିନି। ଆମ ଗାଁ ଲୋକ କହିଲେ ତ ବସ୍ରେ ବସିକି ପଳେଇ ଆସିଛି। ହେଲେ ତ କିଏ ଦେଖିନାହାନ୍ତି, ଦେଖିଛି କିଏ? ସେ ପ୍ରଭୁ ଜାଣିଛନ୍ତି, ମୁଁ ଜାଣିଛି, କହିବି କାହାକୁ ଆଉ? ସାକ୍ଷୀ ତ ସେ ପ୍ରଭୁ ହିଁ ସାକ୍ଷୀ। ଏବେଠୁ ମୋତେ ପ୍ରଭୁ ନେଇକି ସେ କପିଳାସ ପହଞ୍ଚିଦେଲେ। ମୁଁ ଆଉ ତ ସେମାନଙ୍କୁ ଦେଖିନି, ଦର୍ଶନ କରିନି। ସେ ଦୁଇ ଭାଇ ଯାକ ମୋତେ ନେଇକି ଚାଲି ଚାଲି ମୁଁ ଚାଲିପାରିଲି। ଆଉ ମୋ ଜୀବନରେ କିଛି କଷ୍ଟ ହେଇ ମୋତେ ଅନୁଭୂତି। ମୁଁ ପ୍ରତ୍ୟେକ ବର୍ଷ ଏମିତି ଚାଲିଲି, ମୋତେ ବାଟ କିଛି ଲାଗେନି।
ବାଟ ଅନେକ ଅଛି ଆପଣଙ୍କୁ ଯିବାକୁ, କିନ୍ତୁ ପ୍ରଭୁଙ୍କୁ ନେଇକି ଯାଆନ୍ତି ବୋଲି ବାଟ ଜଣାପଡ଼େନି। ସେମିତି ବାଟ ନ ଜଣାପଡ଼ୁ, ଆପଣଙ୍କର ବାଟ ସରିଯାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର ଡୋରିରେ ସିଏ ବାନ୍ଧି ହୁଅନ୍ତି ଏବଂ ଆହୁରି ଅନେକ ଭକ୍ତଙ୍କୁ ବାନ୍ଧି ରଖିଥାନ୍ତି। ତେଣୁ ଭକ୍ତ ଭଗବାନଙ୍କର ସମ୍ପର୍କ ଭକ୍ତ ନିଜେ କହୁଥିଲେ, ବାସ୍ତବିକ ସେଇଆ। ଭଗବାନ ଖୋଜନ୍ତି ଭକ୍ତଙ୍କୁ, ଭକ୍ତ ମଧ୍ୟ ଖୋଜନ୍ତି ଭଗବାନଙ୍କୁ। ଭକ୍ତ ଯେତିକି ନ ଖୋଜେ, ଭଗବାନ ତାଠୁ ଚାରିଗୁଣ ଖୋଜନ୍ତି ଭକ୍ତଙ୍କୁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆପଣ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ଅନୁଭବ ପାଇବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୂଚନା ରହିଛି ଏବଂ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ରହିଛି। ଆଜି ତଥ୍ୟ ତତ୍ତ୍ୱକୁ ନେଇ ଆପଣଙ୍କ ପାଇଁ ସେ ରହିଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମେ କହିବା ପ୍ରଭୁଙ୍କର ନାଁ। ସେ ବନ୍ଧୁତ୍ୱର ଭାବ ନେଇ, ଆତ୍ମୀୟତାର ଭାବ ନେଇ, ଆପଣାର ଭାବ ନେଇ ପ୍ରଭୁଙ୍କୁ କରିବା ନିଜର, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା।